ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ମୁଁ ଆଜି ଆପଣଙ୍କ ପାଇଁ କ'ଣ ନେଇଛି କହିଲେ, ପୁରା ପିଓର ସାଇନ୍ସର 52ଟା କ୍ୱେଶ୍ଚନ୍, ପୁରା ବାଛି ବାଛିକି 6-7 ବର୍ଷର କ୍ୱେଶ୍ଚନ୍କୁ ଖେଳେଇ ଖେଳେଇକି ତା ଦେହରୁ ବାଛିକି ମୁଁ ଆପଣଙ୍କ ପାଇଁ ନେଇଛି। ଅପକମିଂ ଯେଉଁ ଆପଣ ଏକ୍ଜାମ୍ ନାହିଁ, ଜୁନିୟର ଟିଚର, ଫାୟାରମ୍ୟାନ୍, ଏଇସବୁ ଏକ୍ଜାମ୍ ପାଇଁ ବହୁତ ଭଲ କ୍ୱେଶ୍ଚନ୍। ଥରେ ଟାଇମ୍ କାଢ଼ିକି ଦେଖିକି ଯାଆନ୍ତୁ ଆଉ ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖନ୍ତୁ। ପରୀକ୍ଷା ବହୁତ ଭଲ ହେବ। କାହାରି କଥାରେ ପଡ଼ନ୍ତୁ ନାହିଁ। ନେଗେଟିଭିଟି ଦୁନିଆରେ ପୁରା ଭରି ହେଇକି ରହିଛି, ତ କିଛି ନାହିଁ, ପଜିଟିଭିଟିରେ ରୁହନ୍ତୁ। ଦେଖି ଚାଲନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯିବା। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ସାଙ୍ଗମାନଙ୍କୁ କହିକି କରିବେ। ଆମେ ଆମର ପରିବାରଟିକୁ ବଢ଼େଇବା, ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ଆଉ କିଛି ଟେନସନ୍ ନାହିଁ, ଆରାମସେ ବସନ୍ତୁ। ଆମେ 1ରୁ 52 ପର୍ଯ୍ୟନ୍ତ ଯିବା, ଦେଖିବେ ଆମେ ବହୁତ କିଛି ଜିନିଷ ଜାଣି ଜାଣିକି ଯିବା। ଆଉ ଯଦି ୟାର ଆପଣ PDF ଚାହୁଁଛନ୍ତି, ଜଏନ୍ ହେଇଯିବେ ଟେଲିଗ୍ରାମ ଗ୍ରୁପରେ। ଆଉ ଟେଲିଗ୍ରାମର ଲିଙ୍କ୍ ମୁଁ ସବୁ ଭିଡ଼ିଓରେ ଡେସ୍କ୍ରିପସନରେ ଦେଉଛି। କ୍ଲିଅର? ଆଉ ତା ସହିତ ଆପଣ ଟେଲିଗ୍ରାମରେ ବି ଜଏନ୍ ହେଇଗଲେ, ଯେଉଁ ବି ମୁଁ ଭିଡ଼ିଓ କରୁଛି ମୁଁ ସେଠି ପକାଉଛି, ସୋ that ଆପଣଙ୍କୁ ନୋଟିଫିକେସନ୍ ବି ବହୁତ ଇଜିରେ ବି ପାଇଯିବେ। କ୍ଲିଅର? ତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, PDF ବି ପାଇଯିବେ, ସବୁ କିଛି ପାଇବେ। ଆଉ ନୁହେଁ, ଚାଲନ୍ତୁ ବିନା ଟାଇମ୍ ଲସ୍ କରିକି ଆମେ କ୍ୱେଶ୍ଚନ୍ 1ରୁ ଷ୍ଟାର୍ଟ କରିଦେବା। What is the full form of sonar? ଯେଉଁ ଆପଣଙ୍କର ସୋନାର ୟୁଜ୍ ହୁଏ, ତ ତାର ଫୁଲ୍ ଫର୍ମଟା କ'ଣ କହିଲେ ଦେଖିବା। ସୋଲାର ନେଭିଗେସନ୍ ଆଣ୍ଡ ରେଞ୍ଜିଂ, ନା ସିପ୍ ନେଭିଗେସନ୍ ଆଣ୍ଡ ରେଞ୍ଜିଂ, ନା ଆପଣଙ୍କ ସାଉଣ୍ଡ ନେଭିଗେସନ୍ ରେଞ୍ଜିଂ, ନା ସାଉଣ୍ଡ ନେଭିଗେସନ୍ ରିଫ୍ଲେକ୍ସନ୍, କୋଉଟା କହିଲେ? ନା ମନେ ରଖିବେ, ସେଟା ତ ହେଉଛି ସାଉଣ୍ଡ, ତେଣୁ ସୋଲାର ସିପ୍ କାଟି ଦିଅନ୍ତୁ। ସାଉଣ୍ଡ ଭିତରେ କନଫ୍ୟୁଜନ୍ ରହିବେ, ତ ସାଉଣ୍ଡ ସି ଆଉ ଡି ଭିତରେ ମନେ ରଖିବେ, ରିଫ୍ଲେକ୍ସନ୍ ନୁହେଁ, ସେଟା ହେଉଛି ରେଞ୍ଜିଂ। ତେଣୁ ସାଉଣ୍ଡ ନେଭିଗେସନ୍ ରେଞ୍ଜିଂ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଫିଗରଟା ବି ଲଗେଇ ଦେଇ, ସୋ that ଆପଣଙ୍କ ମନରେ ସବୁଦିନ ପାଇଁ ଛପା ହେଇକି ରହିଯିବ। ତ ଦେଖନ୍ତୁ, ଏଇଟା ଗୋଟେ ନୌକା, ସିପ୍ଟା। ତ ସିଏ ଆକ୍ଚୁଆଲି ସୋନାର ଆମର କ'ଣ ପାଇଁ ୟୁଜ୍ କରନ୍ତି, କ'ଣ ପାଇଁ କହିଲେ, ଯେଉଁ ଆପଣ ଅଣ୍ଡର ୱାଟରରେ ଯେଉଁ ଆପଣଙ୍କର ଅବଜେକ୍ଟ ଗୁଡ଼ା ନାହିଁ, ତାକୁ ଡିଟେକ୍ଟ କରିବା ପାଇଁ ଆମେ ସୋନାର ୟୁଜ୍ କରନ୍ତି। ସପୋଜ କିଛି ଗୋଟେ ଉଚ୍ଚା ଥିବ କି କିଛି ଗୋଟେ ବଡ଼ ଜିନିଷ ଅଛି, ତ ତାକୁ ଡିଟେକ୍ଟ କରିବା ପାଇଁ ସେ ଜିନିଷଟା କ'ଣ କି ଆଗକୁ କ'ଣ ଅଛି, ତ ଆମେ ୟୁଜ୍ କରନ୍ତି ସୋନାର। କ୍ଲିଅର? ଯିବା ନେକ୍ସଟକୁ, ଚାଲ। ତ ଦେଖିଲେ ଯେଉଁ NACO, NACO is a organization dealing with, NACO ଗୋଟେ ଅର୍ଗାନାଇଜେସନ୍, ସେ କେଉଁ ଜିନିଷର ଡିଲ୍ କରେ? କ୍ୟାନ୍ସରକୁ, ନା ଆପଣ ଚାଇଲ୍ଡ ହେଲ୍ଥ କେୟାର, ନା ଏଡ୍ସ, ନା କିଛି ବି ୟା ଭିତରେ ନୁହେଁ। ନା ମନେ ରଖିବେ, ସେଟା ଆପଣଙ୍କର ଏଡ୍ସ ରିଲେଟେଡ୍। ସେ ଅର୍ଗାନାଇଜେସନଟା କେଉଁ ରିଲେଟେଡ୍? ନା ଏଡ୍ସ ରିଲେଟେଡ୍। କ୍ଲିଅର? ତ NACO ୟାର ଫୁଲ୍ ଫର୍ମ ବି ଆପଣ ମନେ ରଖିବେ। ଇଏ ଗୋଟେ ଏକ୍ଜାମରେ ପଡ଼ିଥିଲା, ସେଥିପାଇଁ ମୁଁ ଏ କ୍ୱେଶ୍ଚନଟା ନେଇଛି ଆପଣଙ୍କ ପାଇଁ। ପଡ଼ିଯିବାର ବହୁତ ଚାନ୍ସ ଅଛି। ଇଏ ପୁଣି ଓଡ଼ିଶା ଏକ୍ଜାମରେ ପଡ଼ିଥିଲା, ବୁଝିଲେ କି ନାହିଁ? ତ ଦେଖନ୍ତୁ, ଯେଉଁ ଆପଣଙ୍କର NACOର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ, ବୁଝିଲେ ନା? ତ ମନେ ରଖିଥିବେ ଏଇ ଜିନିଷଟାକୁ, ଇଏ ରିଲେଟେଡ୍ ଟୁ ଏଡ୍ସ। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚନ 3କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ 3 କ'ଣ କହିଲା କହିଲେ, which of the following gases is used for extinguish fire? ଯେଉଁ ଆପଣଙ୍କର ନିଆଁ ଲାଗିଯାଇଛି, ତ ତାକୁ ଲିଭେଇବା ପାଇଁ ଆପଣ କେଉଁ ଗ୍ୟାସଟା ୟୁଜ୍ କରିବେ, ଏଇଟା ହେଉଛି କ୍ୱେଶ୍ଚନ୍। କହିଲେ ଦେଖିବା, sulphur dioxide, carbon dioxide, hydrogen chloride ନା କାର୍ବନ ମନୋକ୍ସାଇଡ୍? ନା ମନେ ରଖିଥିବେ, କ୍ୱେଶ୍ଚନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଅପସନ୍। ଯେଉଁ କ୍ୱେଶ୍ଚନରେ ଆମର କିଛି ବେଶୀ କିଛି ନାହିଁ ଡିସ୍କସନ୍ କରିବାର, ତାର ଆନ୍ସର ଦେଖିବା, ଆଗକୁ ବଢ଼ିବା। ଯେଉଁ କ୍ୱେଶ୍ଚନରେ କିଛି ଆପଣଙ୍କୁ ଏକ୍ସଟ୍ରା ଦରକାର ଆବଶ୍ୟକ, ମୁଁ ସେ କ୍ୱେଶ୍ଚନ ନିଶ୍ଚିତ କହିବି। କ୍ଲିଅର? ତ ଚାଲନ୍ତୁ କ୍ୱେଶ୍ଚନ୍ 4କୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? Mycology is the branch of botany in which we study. କହିଲେ ଦେଖିବା, ମାଇକୋଲୋଜିଟା ଯେଉଁ ଆପଣଙ୍କର ବ୍ରାଞ୍ଚ ଅଫ୍ ବଟନୀ, ତ କାହାର ଷ୍ଟଡିକୁ ମାଇକୋଲୋଜି କହନ୍ତି? ଫଙ୍ଗି, ଆଲଗି, ବ୍ୟାକ୍ଟେରିଆ, ଭାଇରସ, କୁହନ୍ତୁ ତ ଦେଖିବା। ନା ମନେ ରଖିବେ, ଷ୍ଟଡି ଅଫ୍ ଫଙ୍ଗି ହେଉଛି କ'ଣ କହିଲେ? ମାଇକୋଲୋଜି। ଆଚ୍ଛା, ସେମିତି ମୋତେ କହିଲେ ଷ୍ଟଡି ଅଫ୍ ଆଲଗି, ଆଲଗିଟା ଅଛି, ତେଣୁ ଆଲଗିଟା ବି ଇମ୍ପୋର୍ଟାଣ୍ଟ, ତ ପଢ଼ିଦେବା ଆମେ ଟିକେ। ଷ୍ଟଡି ଅଫ୍ ଆଲଗି କ'ଣ କହନ୍ତି? ନା ଆପଣଙ୍କର ଫାଇକୋଲୋଜି ବୋଲି କହନ୍ତି, ଅର୍ ସାଇକୋଲୋଜି, ଯୋଉଟା ବି ଆପଣ ଉଚ୍ଚାରଣ କରୁଛନ୍ତି କରନ୍ତୁ, ବୁଝିଲେ? ଫାଇକୋଲୋଜି ବୋଲି କ'ଣ କାହାକୁ କହନ୍ତି? ଷ୍ଟଡି ଅଫ୍ ଆଲଗି। ଆଚ୍ଛା, ମୋତେ କୁହନ୍ତୁ, ଷ୍ଟଡି ଅଫ୍ ବ୍ୟାକ୍ଟେରିଆ ଯାହା ଅଛି ଏଠି ଆମେ ଦେଖିଦେବା, ଇମ୍ପୋର୍ଟାଣ୍ଟ ଗୁଡ଼ା ସବୁ ଗୁଡ଼ା ନା। ଷ୍ଟଡି ଅଫ୍ ବ୍ୟାକ୍ଟେରିଆ, ତ ୟାର ଷ୍ଟଡିଟା କ'ଣ କହନ୍ତି କହିଲେ? ନା ମନେ ରଖିବେ, ବ୍ୟାକ୍ଟେରିଓଲୋଜି। କ'ଣ? ବ୍ୟାକ୍ଟେରିଓଲୋଜି। କ୍ଲିଅର? ଆଉ ଗୋଟେ ରହିଲା study of virus. Study of virus, ତ ଏଇଟା କାହାକୁ କହନ୍ତି କହିଲେ ଷ୍ଟଡି ଅଫ୍ ଭାଇରସ? ନା ଭିରିଓଲୋଜି। ଭିରିଓଲୋଜି। ମନେ ରଖିଥିବେ ଏଇ ଯୋଉ ଚାରିଟା ପରୀକ୍ଷାର ଏପଟ ସେପଟ, ଯୋଉ କୋଉ ସେଟ୍ରେ ଏଟା ପଡ଼ିଲେ କୋଉ ସେଟ୍ରେ ସେଟା ପଡ଼େ, ତେଣୁ ଏକ୍ଜାମ ପାଇଁ ଏତିକି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଥିବେ। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ ନମ୍ବର 5କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 5 କ'ଣ କହୁଛି କହିଲେ ଆପଣଙ୍କ ପାଇଁ, which of the following blood group has no antigen?
କେଉଁ ବ୍ଲଡ ଗ୍ରୁପରେ ଆଣ୍ଟିଜେନ୍ ନଥାଏ କହିଲେ ଦେଖିବା? ବ୍ଲଡ ଗ୍ରୁପ ଏ, ବି ନା AB ନା ଓ, କୋଉଟା? ନା ମନେ ରଖିବେ, ଆପଣଙ୍କର ବ୍ଲଡ ଗ୍ରୁପ ଯେଉଁ ରହିଲା ଡି, ମାନେ ଅପସନ୍ ଡି, ଓ ବ୍ଲଡ ଗ୍ରୁପରେ ଆପଣଙ୍କର ଆଣ୍ଟିଜେନ୍ ନଥାଏ। ତ ପରୀକ୍ଷାରେ ପଡ଼ିଯିବ ତାହେଲେ ଆଣ୍ଟିବଡି ଗ୍ରୁପ କେଉଁ ବ୍ଲଡ ଗ୍ରୁପରେ ନଥାଏ? ନା ମନେ ରଖିବେ, AB blood ଗ୍ରୁପରେ ଆପଣଙ୍କର କ'ଣ ନଥାଏ କହିଲେ ଆଣ୍ଟିବଡିଜ୍ ନଥାଏ, ଆଣ୍ଟିଜେନ୍ ନଥାଏ ଓ ବ୍ଲଡ ଗ୍ରୁପରେ, ଆଣ୍ଟିବଡିଜ୍ ନଥାଏ AB blood ଗ୍ରୁପରେ। କାଇଣ୍ଡଲି ମନେ ରଖିଥିବେ, ପରୀକ୍ଷାରେ ପଡ଼ିଯିବା ବହୁତ ଚାନ୍ସ ଅଛି। ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ପଡ଼େ, କହିଲେ ଦେଖିବା, କିଏ ଆପଣଙ୍କର ବ୍ଲଡ ଗ୍ରୁପଟାକୁ ଡିସ୍କଭର କରିଥିଲେ? Who discovered blood group? Blood group, ଏଟା ବି ଗୋଟେ କ୍ୱେଶ୍ଚନ ହେଇପାରିବ, ନୁହେଁ କି? କାରଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଟା। ତ କୁହନ୍ତୁ, କିଏ ଆପଣଙ୍କର ବ୍ଲଡ ଗ୍ରୁପକୁ ଡିସ୍କଭର କରିଥିଲେ? ନା ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର କାର୍ଲ ଲ୍ୟାଣ୍ଡଷ୍ଟିନର। ମନେ ରଖିଥିବେ ଏଙ୍କ ନାଁଟା, ଇମ୍ପୋର୍ଟାଣ୍ଟ ନାଁଟେ, ବୁଝିଲେ? କାର୍ଲ ଲ୍ୟାଣ୍ଡଷ୍ଟିନର ଆପଣଙ୍କର ବ୍ଲଡ ଗ୍ରୁପଟାକୁ ଡିସ୍କଭର କରିଥିଲେ। କ୍ଲିଅର? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ, ଆପଣଙ୍କର ରହିଲା କ୍ୱେଶ୍ଚନ ନମ୍ବର 6 କ'ଣ? ସବୁ ଆସ୍ପେକ୍ଟ ସବୁଟିକୁ ମୁଁ ଆପଣଙ୍କୁ ଟଚ୍ କରିଛି ପୁରା। 52ଟା କ୍ୱେଶ୍ଚନ ଦେଖନ୍ତୁ, ବହୁତ ଭଲ ଲେବୁଲର ଆପଣଙ୍କୁ ଗୋଟେ ପ୍ରିପାରେସନ୍ ଫିଲ୍ କରିବେ। Clear? To the person with the colour blindness, red colour will appear. ଯେଉଁ ଲୋକମାନଙ୍କୁ କଲର ବ୍ଲାଇଣ୍ଡନେସ୍ ହେଇଥାଏ, ତ ସେମାନଙ୍କୁ ରେଡ୍ କଲରଟା କେମିତି ଦେଖାଯିବ କହିଲେ, ସୋ that ସେମାନେ ଜାଣିପାରିବେ ସେମାନଙ୍କୁ ଆପଣଙ୍କର କ'ଣ କହିଲେ କଲର ବ୍ଲାଇଣ୍ଡନେସ୍ ହେଇଛି ବୋଲି? ନା ମନେ ରଖିବେ, ରେଡ୍ କଲରଟା ତାଙ୍କୁ ଗ୍ରୀନ୍ ଭଳିଆ ଦେଖାଯିବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ, ମୁଁ ସେଥିପାଇଁ ଏଠି ଲଗେଇ ଦେଇଛି ପିକ୍ଚରଟା, ତ ଆପଣ ନିଜେ ବି ଟେଷ୍ଟ କରିପାରିବେ କୋଉଟା ଆପଣଙ୍କର ରେଡ୍ଟା ଯଦି ଗ୍ରୀନ୍ ଦେଖାଉ, ତେଣୁ ଆପଣଙ୍କୁ ବ୍ଲଡ ଯେଉଁ କ'ଣ କହିଲେ କଲର ବ୍ଲାଇଣ୍ଡନେସ୍ ହେଇଛି। କ୍ଲିୟର? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 7ଟା କ'ଣ କହୁଛି କହିଲେ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Which of the following scientist discovered polio vaccine? ଏଇ ଯେଉଁ ସବୁ ସାଇଣ୍ଟିଷ୍ଟଙ୍କର ନାଁ ଅଛି ଆପଣ ଦେଖନ୍ତୁ, ତ ଏଙ୍କ ଭିତରୁ କିଏ ଆପଣଙ୍କର ପୋଲିଓ ଭ୍ୟାକ୍ସିନଟାକୁ ଡିସ୍କଭର୍ଡ କରିଥିଲେ କହିଲେ ଦେଖିବା? ଆଲେକ୍ଜାଣ୍ଡର ଫ୍ଲେମିଂ ନା ରବର୍ଟ କଚ୍ ନା ଆପଣଙ୍କ ଏଡୱାର୍ଡ ଗ୍ରିନର ନା ଆପଣଙ୍କ ଜନ୍ ସଲ୍କ? କିଏ କହିଲେ? ନା ମନେ ରଖିବେ, ପୋଲିଓ ଭ୍ୟାକ୍ସିନଟାକୁ ଡିସ୍କଭର କରିଥିଲେ ଜନ୍ସ ସଲ୍କ। କ୍ଲିୟର? ଆଚ୍ଛା କୁହନ୍ତୁ, ଆଲେକ୍ଜାଣ୍ଡର ଫ୍ଲେମିଂ ବି ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, କାରଣ ସିଏ ବି ଗୋଟେ ଜିନିଷ ଡିସ୍କଭର କରିଥିଲେ। କ'ଣ କହିଲେ? ନା ସିଏ ଡିସ୍କଭର କରିଥିଲେ ପେନିସିଲିନ୍। ପେନିସିଲିନ୍ ମନେ ରଖିଥିବେ, ଡିସ୍କଭର୍ଡ ବାଇ ଆଲେକ୍ଜାଣ୍ଡର ଫ୍ଲେମିଂ। ଆଚ୍ଛା, ଯେଉଁ ରବର୍ଟ କଚ୍ ନୁହନ୍ତି, ଇଏ ଆପଣଙ୍କର କ'ଣ ଫାଉଣ୍ଡ କରିଥିଲେ କହିଲେ? ଦ କଜେସ୍ ଅଫ୍ ଟ୍ୟୁବରକୁଲୋସିସ୍। ଯେଉଁ ଆପଣଙ୍କର ଟିବି ହୁଏ, ତ ତାର କେଉଁ କାରଣ ସେଇଟା ଆପଣଙ୍କର ଫାଉଣ୍ଡ କରିଥିଲେ ରବର୍ଟ କଚ୍। ମନେ ରଖିଥିବେ, ପଡ଼ିଯିବ, କ'ଣ କରିବେ? The cause of tuberculosis, who discovered? ନା ଆପଣଙ୍କ ରବର୍ଟ କଚ୍ ଡିସ୍କଭର୍ଡ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ଟିବି ମାନେ ଜାଣିଛନ୍ତି ନାଇଁ, ଯେଉଁ ଆପଣଙ୍କ ଟ୍ୟୁବରକୁଲୋସିସ୍ ବ୍ୟାସିଲସ୍ ଯେଉଁ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 8 କ'ଣ କହୁଛି କହିଲେ? 8, where is pineal gland is situated? କୋଉଠି ଆପଣଙ୍କର ପିନଲ ଗ୍ଲାଣ୍ଡଟା ଅଛି? ଲିଭରରେ ଅଛି ନା ବ୍ରେନରେ ନା କିଡନୀରେ ନା ୟୁଟେରସରେ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚରଟା ବି ଲଗେଇଦେବି, ସୋ that ଆପଣଙ୍କ ମାଇଣ୍ଡର ସବୁଦିନ ପାଇଁ ରହିଯିବ। ତ ଏଇଟା ଆପଣଙ୍କ ବ୍ରେନ୍ କି ନୁହେଁ? ତ ବ୍ରେନ୍ର ତାହେଲେ ଥାଏ ପିନଲ ଗ୍ଲାଣ୍ଡ। ସେ କୋଉଠି ବି ଥାଏ, ସେ ଫିଗରଟା ବି ଦେଖନ୍ତୁ, ପିନଲ ଗ୍ଲାଣ୍ଡର ସିଚୁଏଟେଡଟା, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତେଣୁ ଅପସନ୍ କୋଉଟା ହେଲା ରାଇଟ୍ ଅପସନ୍? ନା 8 ନମ୍ବର ବି ହେଲା, ବ୍ରେନ୍ରେ ସିଚୁଏଟେଡ୍ ଥାଏ। କ୍ଲିୟର? ପିନଲ ଗ୍ଲାଣ୍ଡକୁ ଅଲସୋ କ'ଣ କହନ୍ତି? ଥାର୍ଡ I ବୋଲି ବି କୁହନ୍ତି। କ'ଣ କହନ୍ତି? Pineal gland, pineal gland is also called third eye. ମନେ ରଖିଥିବେ, ପିନିୟଲ ଗ୍ଲାଣ୍ଡଟାକୁ ଥାର୍ଡ I ବୋଲି ବି କୁହନ୍ତି। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖିଲେ, କ୍ୱେଶ୍ଚନ ନମ୍ବର 9 ଆପଣଙ୍କ ପାଇଁ କ'ଣ ଅଛି? An astronaut see the colour of the sky as. ଗୋଟେ ମହାକାଶଚାରୀ କ'ଣ ଆପଣ ଉପରେ ଯେଉଁମାନେ ମହାକାଶରେ ଅଛନ୍ତି, ତାଙ୍କୁ ପୃଥିବୀଟା ଆମର ଯେଉଁ, ସରି, ପୃଥିବୀ କହୁଛି, ଆକାଶଟା କେମିତି କଲର ଦେଖାଯିବ? ବ୍ଲୁ କଲର ଯାହା ଆମେ ଦେଖୁଛନ୍ତି ସେଇଠି ଭଳିଆ ଦେଖାଯିବ, ନା ହ୍ୱାଇଟ୍ ଦେଖାଯିବ, ନା ରେଡ୍ ନା ବ୍ଲାକ୍ କହିଲେ ଦେଖିବା? ନା ମନେ ରଖିବେ, ତାକୁ ଦେଖାଯିବ ବ୍ଲାକ୍। ତାର ରିଜିନ୍ ବି ଅଛି, କିନ୍ତୁ ଅନ୍ନେସେସରି ଆମେ ଡିସ୍କସନ୍ କରିକି ଟାଇମ୍ ଲସ୍ କରିବାନି, କାରଣ ସେ ରିଜିନ୍ ଆପଣଙ୍କର ପରୀକ୍ଷାରେ ପଡ଼ିବନି। କ'ଣ ଦେଖାଯିବ ପଡ଼ିବ? ବ୍ଲାକ୍ ଦେଖାଯିବ, ଏତିକି ଜାଣନ୍ତୁ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 10 ସେମିତି କ'ଣ ଅଛି କହିଲେ, which of the following acid do not contain oxygen? ତ ୟା ଭିତରୁ କେଉଁ ଏସିଡ୍ଟା ଆପଣଙ୍କର ଅକ୍ସିଜେନ୍ ତା ଭିତରେ ନଥାଏ କୁହନ୍ତୁ ତ ଦେଖିବା। ନା ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ତ ଆପଣ ତା ଭିତରୁ ଫାଇଣ୍ଡ କରିବେ। ଯେଉଁ ଆପଣ କହିଲେ ନାଇଟ୍ରିକ୍ ଏସିଡ୍, ତାର ସାଙ୍କେତିକ ଫର୍ମୁଲା କ'ଣ କହିଲେ? HNO3। Clear? ତ ଆଚ୍ଛା, ସଲଫ୍ୟୁରିକ୍ ଏସିଡ୍ର କ'ଣ? H2SO4। ଆଚ୍ଛା, ସେମିତି ହାଇଡ୍ରୋକ୍ଲୋରିକର କ'ଣ? HCl।
ତ ଦେଖିଲେ ଅକ୍ସିଜେନ୍ କୋଉଟାର ନାହିଁ? ଅକ୍ସିଜେନର ସାଙ୍କେତିକ ରୂପଟା କ'ଣ? ଓ ନା? ତ ଦେଖନ୍ତୁ, ଏଇ ତିନିଟା ଅପସନରୁ କୋଉଟା ଭିତରେ ଓ ନାହିଁ? ତେଣୁ HCl ନାହିଁ ଆଉ କ'ଣ। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ। କ୍ଲିୟର? ସୋ that ମୋତେ ବି ଭଲ ଲାଗିବ ନା ଗୋଟେ ଜିନିଷ କି ମୁଁ ଯାହା କହୁଛି ଅନ୍ୟମାନଙ୍କ ପାଖରେ ପହଞ୍ଚୁଛି ସେ କଥାଟା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 11କୁ ଯିବା। ତ ଦେଖିଲେ 11 ନମ୍ବରଟା କ'ଣ କହୁଛି? Which of the following is caused to remove rust stain on the cloth? ମାନେ ଯେଉଁ ଆପଣଙ୍କର ଲୁଗାରେ ଯେଉଁ ରଷ୍ଟ ଲାଗିଯାଏନି, ତ ତାକୁ ରିମୁଭ୍ କରିବା ପାଇଁ ତ ୟା ଭିତରୁ କେଉଁ ଜିନିଷଟାକୁ ୟୁଜ୍ କରାଯାଏ? କେରୋସିନ୍ ନା ଲାଇମ୍ ନା ଅକ୍ଜାଲିକ୍ ଏସିଡ୍ ସଲ୍ୟୁସନ୍ ନା ୟା ଭିତରୁ କିଛି ବି ୟୁଜ୍ କରାଯାଏନି? କହିଲେ ଦେଖିବା। ନା ମନେ ରଖିବେ, option number C, oxalic acid solution, ଏଇଟାକୁ ଆପଣ ୟୁଜ୍ କରାଯାଏ କ୍ଲଥ୍ ମାନେ ଯେଉଁ ଲୁଗାପଟାରେ କେଉଁଠି ରଷ୍ଟ ଲାଗିଗଲେ। କ୍ଲିୟର? ଚାଲନ୍ତୁ ଆମେ 12 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି କହିଲେ 12 ଆସନ୍ତୁ ଆମେ ଡିସ୍କସନ୍ କରିବା। ଯେଉଁ ରହିଲା ଦ ପ୍ରିନ୍ସିପଲ୍ ଅଫ୍ ଫ୍ୟୁଜ୍, ଫ୍ୟୁଜ୍ର ପ୍ରିନ୍ସିପଲ୍ଟା କ'ଣ? କେମିକାଲ ଇଫେକ୍ଟ ଅନ୍ ଇଲେକ୍ଟ୍ରିସିଟି ନା ମେକାନିକାଲ ଇଫେକ୍ଟ ଅନ୍ ଇଲେକ୍ଟ୍ରିସିଟି ନା ହିଟିଂ ଇଫେକ୍ଟ ଅନ୍ ଇଲେକ୍ଟ୍ରିସିଟି ନା ମ୍ୟାଗ୍ନେଟିକ୍ ଇଫେକ୍ଟ? ନା ମନେ ରଖିବେ ହିଟିଂ ଇଫେକ୍ଟ। ଯେଉଁ ଫ୍ୟୁଜ୍ ଜାଣିଛନ୍ତି କି ନାହିଁ ଫ୍ୟୁଜ୍ କ'ଣ? ଯେଉଁ ଘରମାନଙ୍କରେ ଫ୍ୟୁଜ୍ ୟୁଜ୍ କରାଯାଏନି, କାହିଁକି ୟୁଜ୍ କରାଯାଏ? ସପୋଜ ଆପଣଙ୍କ ଘରେ ବହୁତ ବହୁତ କ'ଣ କଲେ ଏକ୍ସପେନ୍ସିଭ୍ ଜିନିଷ ଅଛି, ଯେମିତିକି ଆପଣଙ୍କର ଫ୍ରିଜ୍ ଅଛି, ଟିଭି ଅଛି, ଏଇସବୁ ଜିନିଷ ଅଛି। ତ ତା ପୂର୍ବରୁ ଯଦି ଆପଣ ଫ୍ୟୁଜ୍ ନ ୟୁଜ୍ କରିବେ, ସପୋଜ କେଉଁ ଟାଇମ୍ରେ ଗୋଟେ ହାଇ ଭୋଲ୍ଟେଜ୍ ପଳେଇଆଇଲା, ନହେଲେ ଗୋଟେ ଫ୍ଲକ୍ଚୁଏଟିଂ ଭୋଲ୍ଟେଜ୍ ପଳେଇଆଇଲା, ତ ସଡନ୍ ସେଗୁଡ଼ା କ'ଣ ଟିଭିକୁ ଏଫେକ୍ଟ କରିବ, ଟିଭି ପୋଡ଼ିଯିବ, ନହେଲେ ଆପଣଙ୍କର ବଲ୍ବ ପୋଡ଼ିଯିବ। ତ ସେଥିପାଇଁ ତା ପୂର୍ବରୁ ଫ୍ୟୁଜ୍ ବ୍ୟବହାର କରାଯାଇଥାଏ, ସୋ that ଯଦି କେତେବେଳେ ହାଇ ଭୋଲ୍ଟେଜ୍ ପଳେଇଆଇଲା, ତ ସେଟା ଘରକୁ ମାନେ କ'ଣ କଲେ ଆପଣଙ୍କ ଟିଭି କି ଫ୍ରିଜ୍କୁ ଯିବା ପୂର୍ବରୁ ଫ୍ୟୁଜ୍ଟା ଆପଣଙ୍କର କଟିଯିବ, ଫ୍ୟୁଜ୍ଟା ହିଁ ପୋଡ଼ିଯିବ। ରେଜିଷ୍ଟାନ୍ସ ଏତେ ଲୋ ଥାଏ, ସେଇ ଜାଗାଟା ପୋଡ଼ିଯିବ, ସୋ that ଯେଉଁ ଭୋଲ୍ଟେଜଟା ଘର ଭିତରକୁ ଯାଇପାରିବନି, ଆପଣଙ୍କର ଯେଉଁ ଏକ୍ସପେନ୍ସିଭ୍ ଜିନିଷ ତାକୁ କିଛି କ୍ଷତି କରିପାରିବ ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ଫଟୋଟା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଘରେ ୟୁଜ୍ କରାଯାଏନି, ଏମିତି ଫ୍ୟୁଜ୍ ଲଗେଇକି ୟୁଜ୍ କରାଯାଏ। ମାର୍କ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଚାଲନ୍ତୁ ଆମେ 13 ନମ୍ବରକୁ ଯିବା। ତ ଦେଖିଲେ 13 ନମ୍ବରଟା କ'ଣ? ଯେଉଁ ସିନାବର ଅର୍ ଚିନାବାର, ଯେଉଁଟା ବି ଆପଣ ପ୍ରୋନାଉନ୍ସିଏସନ୍ କରୁଛନ୍ତି କରନ୍ତୁ, କିନ୍ତୁ ଯେଉଁ କୁହନ୍ତୁ is a ore of or mineral of, କାହାର ଆପଣଙ୍କର ଓର୍ ଅର୍ ମିନେରାଲ ହେଉଛି ସିନାବର କହିଲେ? ଲେଡ୍, ମାଙ୍ଗାନିଜ୍, ମଲିବେଡନମ୍, ମର୍କ୍ୟୁରୀ ଭିତରେ ନା ରାଇଟ୍ ଅପସନ୍ ମନେ ରଖିବେ option number D, mercury. Cinnabar is the ore of mercury. Clear? ତ ଚାଲନ୍ତୁ ଆମେ 14 ନମ୍ବରକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 14, ବଢ଼ିଆ ଇମ୍ପୋର୍ଟାଣ୍ଟ ଆଉ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। A pungent smell is often present near the urinal is due to? ବୁଝିପାରୁଛନ୍ତି ନାଇଁ? ଯେଉଁ ଆପଣଙ୍କର ପରିସ୍ରାଗାର ପାଖରେ ମାର୍କ କରିବେ, ଗୋଟେ ଅଲଗା ପ୍ରକାର ସ୍ମେଲଟେ କ୍ରିଏଟ୍ ହୁଏ। ତ ସେ ସ୍ମେଲଟା କ'ଣ ପାଇଁ ପ୍ରେଜେଣ୍ଟ ଥାଏ କହିଲେ ନା ୟୁରିନ୍ରେ କ'ଣ ପ୍ରେଜେଣ୍ଟ ଥାଏ ସୋ that ଏମିତି ଗୋଟେ ସ୍ମେଲ୍ ଆସେ? ସଲଫର ଡାଇଅକ୍ସାଇଡ୍ ନା କ୍ଲୋରିନ୍ ନା ଏମୋନିଆ ନା ୟୁରିଆ? ନା ମନେ ରଖିବେ, ୟୁରିନ୍ରେ ଆପଣଙ୍କର ଯେହେତୁ ୟୁରିଆଟା ପ୍ରେଜେଣ୍ଟ ଥାଏ, ସେଥିପାଇଁ ଏମିତି ଗୋଟେ ପଞ୍ଜେଣ୍ଟ ସ୍ମେଲଟା କ୍ରିଏଟ୍ ହୁଏ। କ୍ଲିଅର? ଚାଲନ୍ତୁ ଆମେ 15 ନମ୍ବରକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି କହିଲେ 15, bauxite is the ore. ବକ୍ସାଇଟ୍ଟା କାହାର ଓର୍? ଆଲୁମିନିୟମ ନା ଆଇରନ୍ ନା କପର ନା ଗୋଲ୍ଡ? କାହାର କହିଲେ ବକ୍ସାଇଟ୍ ଦ ଓର୍? ନା ମନେ ରଖିଥିବେ, ଆଲୁମିନିୟମ ର ଓର୍ ହେଉଛି ବକ୍ସାଇଟ୍। କ୍ଲିଅର? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଆଉ ଗୋଟେ ଜିନିଷ ମନେ ରଖିଥିବେ, ଏଇ ଯେଉଁ ବକ୍ସାଇଟ୍ର ନୁହେଁ କି ଆମ ଓଡ଼ିଶା ମ୍ୟାକ୍ସିମମ୍ ପ୍ରଡକ୍ସନ୍ କରେ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 16 ନମ୍ବରଟା କ'ଣ? ବହୁତ ଭଲ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। The safest temperature for keeping food fresh in refrigerator. ଯେଉଁ ଆପଣଙ୍କ ରେଫ୍ରିଜରେଟରରେ ଖାଦ୍ୟ ରଖାଯାଏ କ'ଣ ପାଇଁ? ଫ୍ରେଶ୍ ରହିବା ପାଇଁ, ପଚି ସଢ଼ି ନ ଯିବା ପାଇଁ। ତ କୁହନ୍ତୁ କେଉଁ ଟେମ୍ପରେଚରଟା ବେଷ୍ଟ ସୁଇଟେଡ୍ ଟେମ୍ପରେଚର? 0 degree, 4 degree, 8 degree, 10 degree କହିଲେ ନା ମନେ ରଖିବେ 4 ଡିଗ୍ରୀ। ତ ଏଇ ଟେମ୍ପରେଚରଟା ମେଣ୍ଟେନ୍ କଲେ ଆପଣଙ୍କର ଫୁଡ଼ଟା ଫ୍ରେଶ୍ ରହିବ। ଏଇଟା ଗୋଟେ ସେଫେଷ୍ଟ ଟେମ୍ପରେଚର। ବହୁତ ଜଣ ଜାଣିନଥାନ୍ତି, କିନ୍ତୁ ଆପଣ ଜାଣନ୍ତୁ 4 ଡିଗ୍ରୀ ସେଲସିୟସରେ ଫୁଡ଼ଟା ରହିଲେ ବହୁତ ଭଲ। କ୍ଲିଅର? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 17 ନମ୍ବରଟା ସେମିତି କ'ଣ ଲାଗୁଛି? ଦେଖନ୍ତୁ, ଯଦି ଆପଣଙ୍କୁ ଲିଟରାଲି ଭଲ ଲାଗୁଥିବ ଲାଇକ୍ଟେ କରନ୍ତୁ, ତା ସହିତ ଗୋଟେ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆମେ ବହୁତ ଭଲ ଭଲ ଜିନିଷ ଏମିତି ପଢ଼ୁଛନ୍ତି, ଆଗକୁ ବି ପଢ଼ି ଚାଲିବା। କ୍ଲିଅର? ଆଉ ଯଦି ଆପଣ ୟାର PDF ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମ ମୁଁ ସବୁ ଭିଡ଼ିଓରେ, ଏଇ ଭିଡ଼ିଓରେ ବି ଡେସ୍କ୍ରିପସନ୍ରେ ଅଛନ୍ତି, ମାନେ ଅଛି ଲିଙ୍କଟା, ଆପଣ ଦେଖିଦିଅନ୍ତୁ, ସେଠି ଆପଣ ଜଏନ୍ ହେଇଯାଆନ୍ତୁ। କ୍ଲିଅର? ତ ଦେଖିଲେ କେଉଁଟା ହେବ right option? Why carbon monoxide is a pollutant? Carbon ମନୋକ୍ସାଇଡ୍ଟାକୁ ଆମେ ପଲ୍ୟୁଟାଣ୍ଟ ହିସାବରେ କାହିଁକି ରଖନ୍ତି? ନା ଡାଇରେକ୍ଟ ମନେ ରଖନ୍ତୁ option number C, it reacts with hemoglobin. ଯେଉଁ ଆପଣଙ୍କର ବଡିରେ କ'ଣ ଅଛି? ବ୍ଲଡ୍ ଅଛି ନା? ତ ବ୍ଲଡରେ କ'ଣ ପ୍ରେଜେଣ୍ଟ? Haemoglobin present. ଯେଉଁ କାର୍ବନ ମନୋକ୍ସାଇଡଟା ନୁହେଁ କି, ଏଟା ଆପଣଙ୍କର ହିମୋଗ୍ଲୋବିନ୍ ସହିତ ଡାଇରେକ୍ଟ ରିଆକ୍ଟ କରେ, ବୁଝିଲେ କି ନାହିଁ? ତ ସେଥିପାଇଁ ଯେହେତୁ ଏଟା ଡାଇରେକ୍ଟ ରିଆକ୍ଟ କରେ, ତ ବଡି ପାଇଁ ହାର୍ମଫୁଲ୍। ଆଉ ଯେଉଁ ଜିନିଷଟା ଆମ ବଡି ପାଇଁ ହାର୍ମଫୁଲ୍, ତ ସେଟାକୁ ଆମେ ପଲ୍ୟୁଟାଣ୍ଟ କ୍ୟାଟେଗୋରୀରେ ରଖନ୍ତି। କ୍ଲିଅର? ତେଣୁ ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଅପସନ୍। ତ ଚାଲନ୍ତୁ ଆମେ 18 ନମ୍ବରକୁ ଯିବା। ତ ଦେଖିଲେ 18 ନମ୍ବରଟା କ'ଣ? ବହୁତ ବଢ଼ିଆ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଏଠି ତିନି ଚାରିଟା କ୍ୱେଶ୍ଚନ ଆସେ ଏଇ କ୍ୱେଶ୍ଚନ ଉପରେ। ଦେଖନ୍ତୁ, ଯେଉଁ blood enters the kidney through the, ଯେଉଁ ବ୍ଲଡ୍ ରହିଲା କିଡନୀକୁ ଏଣ୍ଟର କରେ, ତ କେଉଁ ଥ୍ରୋରୁ ଏଣ୍ଟର କରେ? କ୍ଲିଅର କୁହନ୍ତୁ ନା। ଡାଇରେକ୍ଟ ମନେ ରଖନ୍ତୁ, ରିନଲ ଆର୍ଟେରୀ। ରିନଲ ଆର୍ଟେରୀ ଥ୍ରୋରୁ ବ୍ଲଡଟା ଆପଣଙ୍କର କିଡନୀକୁ ଏଣ୍ଟର କରେ। କ୍ଲିଅର? ଆଚ୍ଛା, ଏଠି ଆଉ କ'ଣ କ୍ୱେଶ୍ଚନ ପଡ଼େ? ଯେଉଁ ଆର୍ଟେରୀ ନୁହେଁ, ଆର୍ଟେରୀଟା ଦେଖନ୍ତୁ, ମୁଁ ଲେଖୁଛି, ମାର୍କ କରିବେ। ଆର୍ଟେରୀଟା ହେଉଛି ବ୍ଲଡ କ୍ୟାରି କରେ। କି ପ୍ରକାର ବ୍ଲଡ କ୍ୟାରି କରେ କହିଲେ? ଅକ୍ସିଜିନେଟେଡ ବ୍ଲଡ। ମନେ ରଖିବେ, ଅକ୍ସିଜିନେଟେଡ ବ୍ଲଡଟା ଆପଣଙ୍କର କ୍ୟାରି କରେ ଆର୍ଟେରୀ। ଏଇଟା ପରୀକ୍ଷାରେ ପଡ଼େ ଯେ ଆପଣଙ୍କର ଡିଅକ୍ସିଜିନେଟେଡ ନା ଅକ୍ସିଜିନେଟେଡ ବ୍ଲଡ କ୍ୟାରି କରେ ଆର୍ଟେରୀ? ନା ଅକ୍ସିଜିନେଟେଡ ବ୍ଲଡ କରେ। କୋଉଠୁ ନା ହାର୍ଟରୁ ଅକ୍ସିଜିନେଟେଡ ବ୍ଲଡ କରେ। କିନ୍ତୁ ଗୋଟେ ଏକ୍ସେପସନ ହେଉଛି ପୁଲମୋନାରୀ ଆର୍ଟେରୀ, ଯୋଉଟାକି ଡିଅକ୍ସିଜିନେଟେଡ ବ୍ଲଡଟାକୁ କ୍ୟାରି କଲେ, ମାର୍କ କରିଥିବେ। ସେମିତି ଆପଣଙ୍କର ଆପଣ କ'ଣ କଲେ ଭେନ୍ କଣ୍ଡିସନ, ଭେନ୍ଟା ଆପଣଙ୍କର କ'ଣ କରେ ନା ଯେତିକି ଆପଣଙ୍କର ଡିଅକ୍ସିଜେନେଟେଡ ବ୍ଲଡ ହେଲା, ତାକୁ ସିଏ ନେଇକି ଯାଏ ହାର୍ଟ ପାଖକୁ। କୋଉଟା କହିଲେ? ଭେନ୍ଟା, ବୁଝିଲେ? କ'ଣ କରେ? ଯୋଉ ଡିଅକ୍ସିଜେନେଟେଡ ବ୍ଲଡଟାକୁ ହାର୍ଟ ପାଖକୁ ନେଇକି ଯାଏ। କିନ୍ତୁ ଏକ୍ସେପସନ ଏଠି କ'ଣ? ଯୋଉ ଆପଣଙ୍କ ପୁଲମୋନାରୀ ଭେନ୍ଟା, ଇଏ ଅକ୍ସିଜେନେଟେଡ ବ୍ଲଡଟାକୁ ନେଇକି ଯାଏ। ଏତିକି ଜିନିଷ ମନେ ରଖିବେ। ଏଇ ଚାରି ପାଞ୍ଚଟା କ୍ୱେଶ୍ଚନ, ଇଏ ବି ଗୋଟେ ଗୋଟେ କ୍ୱେଶ୍ଚନ, ଧ୍ୟାନ ସେ ଶୁଣିକି ଯଦି ହେବ ନୋଟ୍ କରି ରଖିଦିଅନ୍ତୁ। କ୍ଲିଅର? ତ ଚାଲନ୍ତୁ ଆମେ 19 ନମ୍ବରକୁ ଯିବା। ତ ଦେଖିଲେ 19 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? ପୁରା ତୋଫା କ୍ୱେଶ୍ଚନ। କ'ଣ? Who measured the velocity of light first? କିଏ ଆପଣଙ୍କର ଭେଲୋସିଟି ଅଫ୍ ଲାଇଟ୍କୁ ପ୍ରଥମ ମେଜର କରିଥିଲେ କୁହନ୍ତୁ ତ? ଗାଲିଲିଓ ନା ନ୍ୟୁଟନ ନା ଆଇନଷ୍ଟାଇନ ନା ରୋମର? ନା ମନେ ରଖିବେ, ସିଏ ହେଉଛନ୍ତି ଅପସନ୍ ନମ୍ବର ଡି, ରୋମର। ଦେଖନ୍ତୁ, ତାଙ୍କ ଫଟୋଟା ବି ଲଗେଇଛି, ସୋ that ଆପଣଙ୍କ ମନରେ ରହିଯିବ। କ'ଣ ନା ସ୍ପିଡ୍ ଅଫ୍ ଲାଇଟ୍ଟାକୁ ସିଏ ମେଜର କରିଥିଲେ ପ୍ରଥମ। କ'ଣ ତାଙ୍କ ନାଁ, ଆକ୍ଚୁଆଲ ନାଁଟା ଲାଓସ୍ ରୋମର, ଯିଏକି 1664ରୁ 1710 ପର୍ଯ୍ୟନ୍ତ ତାଙ୍କର ଟାଇମ୍ ପିରିୟଡ଼, ବୁଝିଲେ? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 20 ନମ୍ବରଟା ବହୁତ ବଢ଼ିଆ କ୍ୱେଶ୍ଚନଟା ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ବି ଆପଣଙ୍କ ପାଇଁ। Which one of the following forces combines together to keep the planet in their respective orbit? ବୁଝୁଛନ୍ତି କି ନାହିଁ? ମାନେ ସନ୍ ଚାରିପଟେ ବହୁତ ସାରା ପ୍ଲାନେଟ୍ ବୁଲୁଛନ୍ତି କି ନାହିଁ? ତ ଯଦି ଗୋଟେ ଫୋର୍ସ ଯଦି କିଛି ଗୋଟେ ବାଇଣ୍ଡ କରିବା ବାଲା ନ ହୁଅନ୍ତା, ତ ଯିଏ ଯୁଆଡ଼େ ପାରନ୍ତା ଖସିକି ମାନେ ବାହାରିକି ପଳାନ୍ତା। କ୍ଲିଅର? ତ କିନ୍ତୁ କେଉଁ ଫୋର୍ସ ଯୋଗୁଁ ସେ ଯିଏ ଯେଉଁ ରେସ୍ପେକ୍ଟିଭରେ ଅଛି, ସିଏ ସେଇ ରେସ୍ପେକ୍ଟରେ ହିଁ ବୁଲୁଛି କହିଲେ ଦେଖିବା। Gravitational centripetal, nuclear centrifugal, gravitational centrifugal, potential kinetic. ତ କେଉଁ ଫୋର୍ସ ଯୋଗୁଁ ନା ମନେ ରଖିବେ, ସେଟା ହେଉଛି ଆପଣଙ୍କର option number A, gravitational and centripetal. Gravitation force ତ ଆପଣ ଜାଣିଛନ୍ତି। ଆସନ୍ତୁ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଆଉ ସେଣ୍ଟ୍ରିପିଟାଲ ଫୋର୍ସ ଉପରେ ମୁଁ କିଛି ଜିନିଷ କହିବି। ତ ଦେଖନ୍ତୁ, ସେଣ୍ଟ୍ରିପିଟାଲ ମାନେ କ'ଣ କହିଲେ? Towards the centre. Suppose ଗୋଟେ ମଣିଷଟି ଠିଆ ହେଇଛି, ବୁଝିଲେ କି ନାହିଁ? ତ ସିଏ କ'ଣ କରୁଛି? ଗୋଟେ ଧାଗାକୁ ଧରିକି ବୁଲଉଛି, ପୁରା ରାଉଣ୍ଡ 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 ବୁଲଉଛି ତା ଚାରିପଟେ। ତ ଗୋଟେ ଫୋର୍ସ ତା ଆଡ଼ିକି, ମାନେ ସେଇ ଯେଉଁ ଲୋକଟି, ଯେଉଁ ପିଲାଟି ଧରିଛି, ତା ଆଡ଼ିକି ଗୋଟେ ଫୋର୍ସ ଟାଣି ହେଇକି ରହିଛି, ନହେଲେ ତ ବାହାରିକି ପଳାନ୍ତା। ଯେଉଁ ଫୋର୍ସଟା ତା ଆଡ଼ିକି ଟାଣି ହେଇକି ରହିଛି, ସେଇଟା ହେଉଛି ସେଣ୍ଟ୍ରିପିଟାଲ ଫୋର୍ସ। ସେଣ୍ଟ୍ରିପିଟାଲ ସେଥିପାଇଁ ପରୀକ୍ଷାରେ ପଡ଼େ ଟୁୱାର୍ଡସ୍ ଦ ସେଣ୍ଟର। ମାନେ ସେଣ୍ଟର କୋଉଟା? ଯୋଉଠି ଆପଣ ଧରିକି ବୁଲଉଛି ସେ ପିଲାଟି। ତ ଟୁୱାର୍ଡସ୍ ଯୋଉ ସେଣ୍ଟରଟା, ଯୋଉ ଫୋର୍ସଟା ଲାଗେ, ସେଟା ସେଣ୍ଟ୍ରିପିଟାଲ। ଯୋଉଟା ଆଉଟୱାର୍ଡ, ଗୋଟେ ଫୋର୍ସ କ'ଣ ଲାଗୁଥିବ ଗୋଟେ ବାହାରକୁ। ଯଦି ଆପଣ ହାତରୁ ସେଇ ଯୋଉ ଧାଗାଟାକୁ ଛାଡ଼ିଦେବେ, ତ ସେ ଯୋଉ ପଥରଟାକୁ ଧରିକି ବୁଲା ହେଉଛି, ସେଟା ବାହାରକୁ ପଳେଇବ କି ନାହିଁ? ତ ସେ ଯୋଉ ବାହାରକୁ ପଳେଇବାର ଯୋଉ ଫୋର୍ସ, ଯୋଉ ଟେଣ୍ଡେନ୍ସିଟା, ତ ସେଟାକୁ କ'ଣ କହନ୍ତି କହିଲେ? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ, ବୁଝିଲେ? ତେଣୁ ଯୋଉ ଆପଣଙ୍କର ଯୋଉ ଅର୍ବିଟ୍ ଗୁଡ଼ା ରହିଲା, ସେ ଗୋଟିଏ ମାନେ କ'ଣ କହିଲେ ନିର୍ଦ୍ଦିଷ୍ଟ କକ୍ଷରେ ବୁଲୁଛନ୍ତି। କାହିଁକି? ଏକ ତ ଗ୍ରାଭିଟେସନାଲ ଫୋର୍ସ ଆଉ ଗୋଟେ ଟୁୱାର୍ଡସ୍ ଦ ସେଣ୍ଟର, ଯୋଉଟା କହୁଛନ୍ତି ସେଣ୍ଟ୍ରିପିଟାଲ ଫୋର୍ସ। କ୍ଲିଅର? ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 21 ନମ୍ବରଟା ସେମିତି କ'ଣ ଅଛି? The chemical composition of cement is, ସିମେଣ୍ଟର chemical କମ୍ପୋଜିସନଟା କ'ଣ? ଡାଇରେକ୍ଟ ମୁଁ ଆପଣଙ୍କୁ ଅପସନ୍ କହୁଛି, ଲାଇମଷ୍ଟୋନ୍, କ୍ଲେ ଆଉ ଜିପ୍ସମ୍, ବୁଝିଲେ ନା? କାହାର କହିଲେ? ସିମେଣ୍ଟର କେମିକାଲ ନାଁଟା ମନେ ରଖିଥିବେ, ଲାଇମଷ୍ଟୋନ୍, କ୍ଲେ ଆଉ ଜିପ୍ସମ୍। ଖାଲି ଲାଇମଷ୍ଟୋନ୍ କି କ୍ଲେ ନୁହେଁ, କି ଖାଲି ଲାଇମଷ୍ଟୋନ୍ କି ଜିପ୍ସମ୍ ନୁହେଁ, କି କ୍ଲେ ଆଉ ଜିପ୍ସମ୍ ନୁହେଁ, ଏ ତିନିଟାର କମ୍ବିନେସନ୍ ହେଉଛି ସିମେଣ୍ଟ। କ୍ଲିଅର? ତ ଚାଲନ୍ତୁ 22 ନମ୍ବରକୁ ଆମେ ଯିବା।
ତ ଦେଖିଲେ 22 ନମ୍ବରଟା ସେମିତି କ'ଣ ଅଛି? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ବି ଜାଣିଛନ୍ତି। କ'ଣ ନା ଯେଉଁ ଡାଇନାମୋଟାକୁ କିଏ ଇନଭେଣ୍ଟ କରିଥିଲେ? ମାଇକେଲ ଫାରାଡେ ନା ଗୁଟେନବର୍ଗ ନା ମେକମିଲନ ନା ପାସ୍କାଲ? କିଏ କହିଲେ? ନା ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ମାଇକେଲ ଫାରାଡେ। ତ ତାଙ୍କର ଫଟୋ ବି ଦେଖନ୍ତୁ। ଏତେ ବଡ଼ ପର୍ସନାଲିଟି, ଏତେ ବଡ଼ ଜିନିଷ ଉଦ୍ଭାବନ କରିଛନ୍ତି, ତାଙ୍କୁ ଦେଖିବେନି କେମିତି? ତାଙ୍କୁ ଥରେ ଦେଖନ୍ତୁ। ଇଏ ହେଉଛନ୍ତି ଆପଣଙ୍କର ମାଇକେଲ ଫାରାଡେ, ଯିଏକି ଡାଇନାମୋ ଡିସ୍କଭର କରିଛନ୍ତି। କ୍ଲିଅର? ଆଚ୍ଛା ଦେଖନ୍ତୁ, ଯେଉଁ ପାସ୍କାଲ କ'ଣ ଆପଣଙ୍କ କହିଲେ ଡିସ୍କଭର କରିଛନ୍ତି? ଆକ୍ଚୁଆଲି ପାସ୍କାଲ ଲ। ପାସ୍କାଲ ଲଟା କ'ଣ? ଯେଉଁ pressure equal to force per unit area ନୁହେଁ କି? ଯେଉଁ ଆପଣଙ୍କର ହାଇଡ୍ରୋଲିକ୍ ବ୍ରେକ୍ ସବୁ ନୁହେଁ କି, ପରୀକ୍ଷାରେ ପଡ଼େ, ହାଇଡ୍ରୋଲିକ୍ ବ୍ରେକ୍ କେଉଁ ପ୍ରିନ୍ସିପଲରେ କାମ କରେ ନା ପାସ୍କାଲ ଲରେ କାମ କରେ। ପାସ୍କାଲ ଲ କ'ଣ? ଫୋର୍ସ ପର ୟୁନିଟ୍ ଏରିଆ। ବୁଝିଲେ ନା? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ଟେ କରିଦିଅନ୍ତୁ। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 23 ଆପଣଙ୍କ ପାଇଁ କ'ଣ ଅଛି? Which of the following is a good source of vitamin A? Vitamin A ର ଗୁଡ୍ ସୋର୍ସଟା କ'ଣ? ଫିସ୍ ଅଏଲ୍, ସୁଗାର, ବାନାନା ନା କୋକୋନଟ୍ ଅଏଲ୍? କହିଲେ ଦେଖିବା। ନା ମନେ ରଖିଥିବେ, ଭିଟାମିନ୍ ଏ ର ବେଷ୍ଟ ସୋର୍ସ ହେଉଛି ଫିସ୍ ଅଏଲ୍। ବୁଝିଲେ ନା? ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଟାମିନ୍ ଏ ର କେମିକାଲ ନାଁଟା କ'ଣ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 24 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Which of the following is emergency hormone in human? Human ବଡିରେ, ଆପଣଙ୍କ ବଡିରେ ଏମର୍ଜେନ୍ସି ହରମୋନଟା କୋଉଟା? ଥାଇରକ୍ସିନ୍, ଇନ୍ସୁଲିନ୍, ଆଡ୍ରେନାଇଲ୍ ନା ଆପଣ ପ୍ରୋଜେଷ୍ଟ୍ରନ୍? କହିଲେ ଦେଖିବା। ନା ମନେ ରଖିବେ, ଏଡ୍ରେନାଇଲ୍ ଯେଉଁ ନୁହେଁ, ସେଇଟା ଆପଣଙ୍କର କ'ଣ କହିଲେ? ଏମର୍ଜେନ୍ସି ହରମୋନ। ମନେ ରଖନ୍ତୁ, ଏମର୍ଜେନ୍ସି ହରମୋନ ପରୀକ୍ଷାରେ ପଡ଼ିଛି, ଆଗକୁ ପଡ଼ିଯିବ। ସବୁ ଆପଣଙ୍କର ଯେତିକି କ୍ୱେଶ୍ଚନ୍ ନେଇଛି ନା, ଆପଣ ନିଜେ ବି ଜାଣିପାରୁଥିବେ, ପୁରା ବଛା ବଛା ସିଲେକ୍ଟିଭ କ୍ୱେଶ୍ଚନ୍। ୟା ଭିତରୁ ଆଉ ସିଲେକ୍ଟିଭ କରିବାକୁ ଚେଷ୍ଟା କରନ୍ତୁନି। ଏଇ 52ଟା କ୍ୱେଶ୍ଚନ୍କୁ ପୁରା ରଟିକି ଯାଆନ୍ତୁ ପରୀକ୍ଷା। ତ ଦେଖିଲେ 25 ନମ୍ବରଟା ସେମିତି କ'ଣ ଅଛି? Which one of the following term is not associated with sound waves? ତ ଏଇ ଯେଉଁ ସବୁ ଟର୍ମ ଭିତରୁ କୋଉଟା ଆପଣଙ୍କର ସାଉଣ୍ଡ ୱେଭ୍ ସହିତ ଆସୋସିଏଟ୍ ନୁହେଁ? ହର୍ଜ ନା ଆପଣଙ୍କର ଡେସିବାଲ ନା କ୍ୟାଣ୍ଡେଲ ନା ଆପଣଙ୍କର ମାଇକ୍? ନା ଦେଖନ୍ତୁ, ହର୍ଜଟା ବି ଗୋଟେ ମାନେ କ'ଣ କହିଲେ ୟୁନିଟ୍ ଅଫ୍ ସାଉଣ୍ଡ, ଆପଣଙ୍କର ଯେଉଁ ଡେସିବାଲ ବି ଗୋଟେ, ମେକ୍ ବି ଗୋଟେ, କିନ୍ତୁ ଯେଉଁ କାଣ୍ଡେଲା ରୁହେ ଏଇଟା ଗୋଟେ ଆସୋସିଏଟେଡ୍ ନୁହେଁ ସାଉଣ୍ଡ ସହିତ। କ'ଣ କାହିଁକି କହିଲେ? ଇଏ ହେଉଛି ୟୁନିଟ୍ ଅଫ୍ କ'ଣ ନା ଲୁମିନସ୍ ଇଣ୍ଟେନ୍ସିଟି, ଲୁମିନସ୍ ଇଣ୍ଟେନ୍ସିଟି, ବୁଝିଲେ କି ନାହିଁ? ପରୀକ୍ଷାରେ ପଡ଼ିଯାଏ ଯେଉଁ ଲୁମିନସ୍ ଇଣ୍ଟେନ୍ସିଟିର ୟୁନିଟ୍ଟା କ'ଣ, ଏଟା ବି ଗୋଟେ କ୍ୱେଶ୍ଚେନ୍, ବୁଝିଲେ କି ନାହିଁ? ମନେ ରଖିଥିବେ କ୍ୟାଣ୍ଡେଲାଟା unit of luminous intensity. Clear? ଚାଲନ୍ତୁ ଆମେ 26 ନମ୍ବରକୁ ଯିବା। ତ ଦେଖିଲେ ସେମିତି 26 ନମ୍ବରଟା କ'ଣ କହିଛି? ଭାବନ୍ତୁନି ଏ ଜଣେ ରକଷ୍ଟାର ବୋଲି, ବୁଝିଲେ କି ନାହିଁ? ହୁ ଇନଭେଣ୍ଟେଡ୍ ଲେଜର? ଇଏ ଲେଜର ଇନଭେଣ୍ଟ କରିଛନ୍ତି, ବୁଝିଲେ କି ନାହିଁ? ତ କିଏ, ତାଙ୍କ ନାଁଟା କ'ଣ? ୱିଲିୟମ ମର୍ଟେନ୍ ନା ଥିଓଡର ମେମାନ ନା ଡେନିସ୍ ପାପୋନ ନା ଆପଣ ଫ୍ରାନ୍ସିସ୍ କ୍ରିକ୍? କିଏ କହିଲେ? ନା ମନେ ରଖିଥିବେ, ସିଏ ହେଉଛନ୍ତି ଥିଓଡର ମେମାନ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍, ଯିଏକି ଡିସ୍କଭର କରିଛନ୍ତି ଲେଜର। ଆଚ୍ଛା, ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଲେଜର ଫୁଲ୍ ଫର୍ମଟା କ'ଣ। ତେଣୁ ଦୁଇଟା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିଦେଲି। ଗୋଟେ ହେଉଛି ଭିଟାମିନ୍ ଏ ର ଫୁଲ୍ ନାଁଟା କହିବେ ଆଉ ଲେଜରର ଫୁଲ୍ ଫର୍ମଟା କହିବେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 27 ନମ୍ବରଟା କ'ଣ କହୁଛି? The colour of liquefied oxygen, ଯେଉଁ ଆପଣଙ୍କର ଅକ୍ସିଜେନ୍, ତ ସେଟା ଯଦି ଲିକ୍ୱିଫାଏଡ୍ କରିଦିଆଯିବ ତ ତାର କଲର୍ଟା କେମିତି ହୁଏ, ସେଇଟା ହେଉଛି କ୍ୱେଶ୍ଚନ୍। ପିଓର ହ୍ୱାଇଟ୍ କଲର୍ ନା ଡାର୍କ ବ୍ଲୁ ନା ଗ୍ରୀନ୍ ନା pale yellow, sorry pale blue, କୋଉଟା କହିଲେ? ନା ମନେ ରଖିଥିବେ option number D, pale blue ହେଇଯାଏ କାହାର କହିଲେ? ଲିକ୍ୱିଫାଏଡ୍ ଅକ୍ସିଜେନର କଲର୍ଟା। କ୍ଲିଅର? ଚାଲନ୍ତୁ ଆମେ 28କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 28 କ'ଣ କହୁଛି କହିଲେ? 28, phenol is used in manufacture of which one of the following? ଫିନଲ୍ଟା use କରାଯାଏ ମ୍ୟାନୁଫ୍ୟାକ୍ଚର କରିବା ପାଇଁ, କ'ଣ ମ୍ୟାନୁଫ୍ୟାକ୍ଚର କରିବା ପାଇଁ କୁହନ୍ତୁ ତ ଦେଖିବା। ଫିନଲ୍ PVC manufacture ପାଇଁ ନା ନାଇଲନ୍ ନା ପଲିଷ୍ଟ୍ରିନ୍ ନା ଆପଣଙ୍କର ବେକେଲାଇଟ୍? କାହାକୁ କହିଲେ? ନା ମନେ ରଖିବେ ବେକେଲାଇଟ୍ ୟୁଜ୍ କରିବା ପାଇଁ, ମାନେ ବନେଇବା ପାଇଁ ଆପଣଙ୍କର ଫିନଲ୍ର ଆବଶ୍ୟକତାଟା ପଡ଼େ। ତ ଦେଖନ୍ତୁ ଛପାଟାକୁ ଦେଖନ୍ତୁ, ଆପଣ ଜାଣିପାରିବେ ଯେଉଁ ଆପଣ କାଚ ଫାଚ ନୁହେଁ, ଏଗୁଡ଼ିକ ହେଉଛି କ'ଣ କହିଲେ ବେକେଲାଇଟ୍ ଟାଇପ୍ର ମେଟେରିଆଲ ଗୁଡ଼ାକ। ତ ତାକୁ ୟୁଜ୍ କରିବା ପାଇଁ କ'ଣ ୟୁଜ୍ କରାଯାଏ କହିଲେ? ଫିନଲ୍ ୟୁଜ୍ କରାଯାଏ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 29, ପୁରା ଏକଦମ 5 ଷ୍ଟାର ବାଲା କ୍ୱେଶ୍ଚନ୍। କ'ଣ କହିଲେ? Name of the heaviest metal found in the earth. ଆର୍ଥରେ ସବୁଠୁ ଅଧିକା ଭାରି ବାଲା ମେଟାଲଟା କୋଉଟା? ଗୋଲ୍ଡ ନା ଅସ୍ମିୟମ୍ ନା ଆପଣ ପ୍ଲାଟିନମ୍ ନା ସୋଡ଼ିୟମ୍? କହିଲେ ଦେଖିବା। ନା ମନେ ରଖିବେ ଅସ୍ମିୟମ୍। ଭାବିବେନି ଲୁହାଟା ବୋଧେ ସବୁଠୁ ଅଧିକା, ନାଇଁ ନାଇଁ, ଆକ୍ଚୁଆଲି ଅସ୍ମିୟମଟା ହେଉଛି ସବୁଠୁ ଅଧିକା ୱେଟ୍ ବାଲା ମେଟେରିଆଲ ପୁରା ଆର୍ଥରେ। କ୍ଲିଅର?
ଚାଲନ୍ତୁ ଆମେ 30କୁ ଯିବା। ତ ଦେଖିଲେ 30 ନମ୍ବର କ'ଣ କହୁଛି? ତ gas which smells like rotten eggs। କେଉଁ ଗ୍ୟାସଟା ଆପଣଙ୍କର ଯେଉଁ ପଚା ଅଣ୍ଡା ଯେମିତି ନୁହେଁ, ଯେମିତି ସ୍ମେଲ୍ କରେ, ତ ସେଇ ଟାଇପ୍ର ସ୍ମେଲ୍ଟା ଆପଣଙ୍କର ଆସେ କେଉଁ ଗ୍ୟାସରେ? କ୍ଲୋରିନ୍, ବ୍ରୋମିନ୍, ମିଥେନ୍ ନା ହାଇଡ୍ରୋଜେନ୍ ସଲଫାଇଡ୍? କେଉଁଟା କହିଲେ ନା ମନେ ରଖିବେ ହାଇଡ୍ରୋଜେନ୍ ସଲଫାଇଡ୍। ଏଇଠି ଆପଣଙ୍କର କ'ଣ ଆସେ? ଯେଉଁ ରୋଟେନ୍ ସ୍ମେଲ୍ ଟାଇପ୍ର ଆସେ, ରୋଟେନ୍ ଏଗ୍ ଯେମିତି ସ୍ମେଲ୍ କରେ, ଯେମିତି ହାଇଡ୍ରୋଜେନ୍ ସଲଫାଇଡ୍ଟା ସେଇ ଟାଇପ୍ର ସ୍ମେଲ୍ କରେ। କ୍ଲିୟର? ତ ଏବେ ଯିବା 31କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 31, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ପରୀକ୍ଷାର ପଡ଼ିବାର ଚାନ୍ସ ମାନେ ବହୁତ। କ'ଣ କହିଲେ? What does enamel cover? ଯେଉଁ ଆପଣଙ୍କ ଦାନ୍ତର ଯେଉଁ ଏନାମେଲ୍ ଥାଏ, ତ ସେଟା କ'ଣ କଭର କରିଥାଏ କହିଲେ? Option number A, crown of the tooth, ନା ଡେଣ୍ଟିନ୍ ଅଫ୍ ଅଲ୍ ସାଇଡ୍ସ, ନା ସିମେଣ୍ଟେଡ୍, ନା ସିମେଣ୍ଟେଡ୍ ପାର୍ସିଆଲି ଡେଣ୍ଟିନ୍। ନା ମନେ ରଖିବେ କ୍ରାଉନ୍ ଅଫ୍ the tooth ଯେଉଁ, ତ ତାକୁ କଭର କରିକି ଥାଏ କ'ଣ କହିଲେ? ଏନାମେଲ୍। ପରୀକ୍ଷାରେ ପଡ଼ିଯିବ, ମନେ ରଖିଥିବେ, କାରଣ ଏ ସବୁ ଆପଣଙ୍କର ପ୍ରିଭିୟସ୍ 5-6 ବର୍ଷର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ଏଠି ମନେ ରଖିବେ, ଯେଉଁ ଆପଣଙ୍କର ପଡ଼େ କ'ଣ କହିଲେ, ଟୁଥର ଯେଉଁ ଫର୍ମୁଲାଟା କ'ଣ ପଡ଼େ କହିଲେ 2123। ମୁଁ ସେଟାକୁ ବି ଲେଖିଦେଇଛି ଏଠି, ଫିଗରାଇଜ୍ ବି କରିଦେଇଛି, ଦେଖନ୍ତୁ ପୁରା ଫିଗର ଲଗେଇ ଦେଇଛି 2123। ଏଇଟା ଆପଣଙ୍କର କ'ଣ କହିଲେ ଟୁଥର ଫର୍ମୁଲା ପରୀକ୍ଷାରେ ପଡ଼େ। ଆଉ ଯେଉଁ ମିଲ୍କ ଟିଥ୍ ମାନେ ଛୋଟ ପିଲାଙ୍କର ଫର୍ମୁଲା କ'ଣ ଥାଏ କହିଲେ ଦାନ୍ତର 212। ବୁଝିଲେ କି ନାହିଁ? ତ ଟୋଟାଲ ସେମିତି 32ଟା ଥାଏ, ମାନେ 2123। ତଳେ ବି ସେଇଭଳିଆ, ମାନେ ଉପର ଯେଉଁ ଆପଣଙ୍କ ତଳ ଜ ଉପର ଜ ଥାଏ ନା, ତ ତଳେ ବି 2123, ଉପରେ ବି 2123, ଆଉ ସବୁ ଗୁଡ଼ିକ ପେୟାର ହେଇକି ଥାଏ, ସେଥିପାଇଁ ଇଣ୍ଟୁ ଟୁ। ତ ଟୋଟାଲ ହେଉଛି 32ଟା ଦାନ୍ତ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗରେ ଥାଏ ଆଡଲ୍ଟ ହେଲା ପରେ। କିନ୍ତୁ ଆଡଲ୍ଟ ହେବା ପୂର୍ବରୁ ମାନେ ଯେଉଁ ଛୋଟ ପିଲାଙ୍କର 20ଟା ଥାଏ ଦାନ୍ତ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ମନେ ରଖିଥିବେ କେତେ କେତେ ଇନସିଜରଟା କେତେଟା ଥାଏ ନା 2ଟା ଥାଏ। କେନାଇନ୍ କେତେଟା? ଗୋଟେ। ପ୍ରିମୋଲାର କେତେଟା? 2ଟା। ମୋଲାର କେତେଟା? 3ଟା, ଗୋଟେ ସାଇଡ଼ର, ସେମିତି ଅପୋଜିଟ୍ ସାଇଡ଼ର, ଏମିତି କରିକି ମନେ ରଖିଥିବ, ଟିକେ ଜିନିଷ ପଡ଼ିଯିବାର ଚାନ୍ସ। ହଁ, ଆଉ ଗୋଟେ ଜିନିଷ କ'ଣ ଦାନ୍ତ ଉପରେ ପଡ଼େ, ଯେଉଁ ଆପଣଙ୍କ ପାଇରିଆ ଡିଜିଜ୍ଟା ହୁଏନି, ସେଇଟା ଏଇ ଟୁଥ୍ ଡିଜିଜ୍। କେଉଁଟା କହିଲେ? ପାଇରିଆ। ଜଣେ ଜଣଙ୍କ ପାଟି ଦେଖିବେ ବହୁତ ଜୋର ଗ୍ୟାସ୍ କରୁଥିବ, ତାମାନେ ଜାଣିଯିବେ ତାଙ୍କୁ ପାଇରିଆ ଡିଜିଜ୍ ହେଇଛି। ବୁଝିଲେ କି ନାହିଁ? ତ ଦେଖିଲେ 32ଟା କ'ଣ ଆମେ ପଢ଼ିକି ଆସିଥିଲେ କ'ଣ ଟିକିଏ ପୂର୍ବରୁ ପିନଲ ଗ୍ଲାଣ୍ଡଟା କେଉଁଠି, ଏବେ ପଢ଼ିବା ପିଟ୍ୟୁଟାରୀ ଗ୍ଲାଣ୍ଡଟା କେଉଁଠି ଅଛି। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗ୍ଲାଣ୍ଡ ଦୁଇଟା ମୁଁ ସେଥିପାଇଁ ବାଛି ବାଛିକି ନେଇଛି। କ୍ଲିୟର? ତ ଦେଖନ୍ତୁ pituitary gland is situated in the, କେଉଁଠି ଆପଣଙ୍କ ପିଟ୍ୟୁଟାରୀ ଗ୍ଲାଣ୍ଡଟା ଅବସ୍ଥାପିତ ଅଛି କୁହନ୍ତୁ ତ ଦେଖିବା। Brain of the heart, sorry base of the heart ନା ଆପଣଙ୍କର ବେସ୍ ଅଫ୍ the brain ନା ନେକ୍ ନା ଏବଡୋମେନ୍, କେଉଁଠି ଆପଣଙ୍କ ପିଟ୍ୟୁଟାରୀ ଗ୍ଲାଣ୍ଡଟା ଅଛି? ନା ମନେ ରଖିଥିବେ ବେସ୍ ଅଫ୍ the brain, ବ୍ରେନ୍ର ବେସ୍ରେ ଆପଣଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି। ଦେଖନ୍ତୁ ପୁରା ପିକ୍ଚରାଇଜ୍ କରାହେଇଛି କେଉଁଠି ଅଛି ବୋଲି, ସେଦ୍ୱାରା ଆପଣଙ୍କ ମନରେ ବି ସବୁଦିନ ପାଇଁ ଗୋଟେ ଛପା ରହିଯିବ ଯେ ମୁଣ୍ଡରେ ହିଁ ଥାଏ ଆପଣଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡଟା। କ୍ଲିୟର? ଯିବା ନେକ୍ସଟକୁ। ଆଉ ଗୋଟେ ଜିନିଷ କ'ଣ ପଡ଼େ, ପିଟ୍ୟୁଟାରୀ ଗ୍ଲାଣ୍ଡର ସେପ୍ କ'ଣ ନା ମନେ ରଖିଥିବେ ସେଇଟା ଗୋଟେ ପିଆ ସେପ୍ର, ପିଆ ମାନେ ବୁଝୁଛନ୍ତି କି ନାହିଁ, ଯେଉଁ ମଞ୍ଜି ନୁହେଁ, ତ ସେଇ ସେପ୍ର ହିଁ ଥାଏ ପିଆ ସେପ୍ଡ ଗ୍ଲାଣ୍ଡ। ବୁଝିଲେ? ଆଉ କ'ଣ କହନ୍ତି କହିଲେ ତାକୁ ମାଷ୍ଟର ଗ୍ଲାଣ୍ଡ ବୋଲି ବି କହନ୍ତି। ଏଟା ବି ଏକ୍ଜାମରେ ପଡ଼େ, ଯେଉଁ ମାଷ୍ଟର ଗ୍ଲାଣ୍ଡଟାକୁ, କେଉଁ ଗ୍ଲାଣ୍ଡଟାକୁ ମାଷ୍ଟର ଗ୍ଲାଣ୍ଡ କହନ୍ତି ନା ପିଟ୍ୟୁଟାରୀ ଗ୍ଲାଣ୍ଡଟାକୁ ମାଷ୍ଟର ଗ୍ଲାଣ୍ଡ କହନ୍ତି। କ୍ଲିୟର? ତ ଚାଲନ୍ତୁ ନେକ୍ସଟକୁ ଯିବା। ପିଆ ସେପ୍ଡ ମାନେ ବୁଝୁଛନ୍ତି ତ, ମଟର ମଞ୍ଜି ଯେଉଁ। ତ ଦେଖିଲେ 33 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? The instrument used to study the law of vibrating string। ଯେଉଁ ଆପଣଙ୍କର ଭାଇବ୍ରେଟିଂ ଷ୍ଟ୍ରିଙ୍ଗକୁ ଯେଉଁ ଷ୍ଟଡି କରେ ଯେଉଁ ଇନଷ୍ଟ୍ରୁମେଣ୍ଟଟା, ତ ତାର ନାଁଟା କ'ଣ? କ୍ଲିୟର? କୁହନ୍ତୁ ତ ଦେଖିବା। ହାଇଡ୍ରୋମିଟର, ସୋନୋମିଟର, ସ୍ଫିଗ୍ମୋମାନୋମିଟର ନା ଆପଣଙ୍କ ଇଲେକ୍ଟ୍ରୋମିଟର? ନା ମନେ ରଖିଥିବେ ସେଟା ହେଉଛି ଅପସନ୍ ନମ୍ବର ବି ସୋନୋମିଟର, ଯେଉଁଟାକି ଭାଇବ୍ରେଟିଂ ଷ୍ଟ୍ରିଙ୍ଗଟାକୁ ମେଜର କରେ ଅର୍ ଷ୍ଟଡି କରେ। କ୍ଲିୟର? ଯିବା ନେକ୍ସଟ। ହଁ, ଆଉ ଗୋଟେ ଜିନିଷ ଏଠି ପଢ଼ିପାରିବ, ଏଇଟା କେଉଁ ପ୍ରିନ୍ସିପଲ୍ ଉପରେ କାମ କରେ କହିଲେ ନା it based on principle of resonance. ଯାହା ବି ଆପଣଙ୍କର ଏକ୍ଜାମରେ ପଡ଼େ ଆଉ ପଡ଼ିବାର ସମ୍ଭାବନା ଅଛି, ମୁଁ ଆପଣଙ୍କୁ ସବୁ କହୁଛି। କ୍ଲିୟର? ତ ଭାବିବେନି ଅନନେସେସରି କିଛି କହୁଛି। ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ 34 ନମ୍ବରଟା କ'ଣ କହୁଛି କହିଲେ, what is the minimum distance in meter, ମିଟରରେ କହିବେ, required to hear a echo। Echo ମାନେ ବୁଝୁଛନ୍ତି କି ନାହିଁ? ସପୋଜ ଗୋଟେ ମଣିଷ ଏଠି ଠିଆ ହେଇଛି, ସେ ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ କଲା, ତ ସେଟା ଯାଇକି ଫେର ଫେରି ଆସିବାଟା ତା ପାଖକୁ, ସେଇ ସାଉଣ୍ଡଟା ଫେରିବାଟା, ସେଇଟା କ'ଣ କହନ୍ତି? ଇକୋ। ତ ଏଇ ଯେଉଁ ମିନିମମ୍ ଡିଷ୍ଟାନ୍ସଟା ତାହେଲେ କେତେ ହେବା ଦରକାର ସୋ that ଗୋଟେ ସାଉଣ୍ଡ ଯାଇକି ସେଠି ବାଜିକି ଫେରି ଆସିବ? ମିଟରରେ କହିବେ କେତେ କହିଲେ 17 ମିଟର। ମନେ ରଖିଥିବେ, ପରୀକ୍ଷାରେ ପଡ଼ିଯାଏ କେତେ ମିଟର? 17 ମିଟର। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 35 ନମ୍ବରଟା କ'ଣ ଅଛି, ଯେଉଁ ଆପଣଙ୍କର purity of a metal can be determined with the help of, ଗୋଟେ ମେଟାଲଟା କେତେ ପ୍ୟୁରିଟି ଅଛି, ତ ତାକୁ ମେଜର କରିବା ପାଇଁ କେଉଁ ପ୍ରିନ୍ସିପଲଟା ବ୍ୟବହାର କରାଯାଏ? Pascal law, Boyle's law, Archimedes principle ନା କନଜରଭେସନ୍ ଅଫ୍ ମାସ୍ ପ୍ରିନ୍ସିପଲ୍? କହିଲେ ଦେଖିବା। ନା ମନେ ରଖିବେ, ଆର୍କିମିଡିଜ୍ ପ୍ରିନ୍ସିପଲ୍ ବ୍ୟବହାର କରାଯାଏ। କ'ଣ ପାଇଁ କହିଲେ? ଯେଉଁ ଆପଣଙ୍କ ପ୍ୟୁରିଟି ଅଫ୍ the ମେଟାଲଟାକୁ ମେଜର କରିବା ପାଇଁ। କ୍ଲିଅର? ତ ଆଚ୍ଛା ଦେଖନ୍ତୁ, ଆପଣଙ୍କୁ ତ ମିଳିଗଲା ରାଇଟ୍ ଅପସନ୍ ସି, ଯେଉଁଟାକି ମେଜର କରେ purity of the metal, Archimedes principle. ଆଚ୍ଛା କୁହନ୍ତୁ, ପାସ୍କାଲ ଲଟା କେଉଁଠି ଆପଣଙ୍କର ୟୁଜ୍ ହୁଏ? ନା ପାସ୍କାଲ ଲଟା ହାଇଡ୍ରୋଲିକ୍ ବ୍ରେକ୍ରେ ୟୁଜ୍ ହୁଏ। ଯେଉଁ ଆପଣଙ୍କର ବ୍ରେକ୍ କାମ କରେନି, ହାଇଡ୍ରୋଲିକ୍ ବ୍ରେକ୍ ସବୁ ବହୁତ ବଡ଼ ବଡ଼, ଯେଉଁ ମାନେ କ'ଣ କହିଲେ, ଯେମିତିକି ଆପଣଙ୍କର ଯେଉଁ ସିପ୍ ଫିପ୍ ରହିଲା, ସେଠି ଯେଉଁ ସବୁ ବ୍ରେକ୍ ସବୁ ବହୁତ ହେଭି ହେଭି ବ୍ରେକ୍, ତ ସିଏ କେଉଁ ପ୍ରିନ୍ସିପଲରେ କାମ କରେ କହିଲେ? ହାଇଡ୍ରୋଲିକ୍ ବ୍ରେକ୍ ପ୍ରିନ୍ସିପଲରେ, ଯେଉଁଟାକି ଆପଣଙ୍କର ପାସ୍କାଲ ଲ ଉପରେ ବେସ୍ଡ। ବୁଝିଲେ? ଆଚ୍ଛା, ବଏଲ୍ସ ଲ କ'ଣ ଜାଣିଛନ୍ତି? ବଏଲ୍ସ ଲ ହେଉଛି ଆପଣଙ୍କର କ'ଣ? Pressure is inversely proportional to volume, ମାନେ P1 V1 equal to P2 V2। ଏଇଟା ହେଉଛି ଆପଣଙ୍କର ବଏଲ୍ସ ଲ। ମନେ ରଖିଥିବେ, pressure is inversely proportional to volume. ପାସ୍କାଲଟା କ'ଣ? Pressure equal to force per unit area. ଏତିକି ଜିନିଷ ମନେ ରଖିଥିବେ। କାହିଁକି ମନେ ରଖିଥିବେ ମୁଁ କହୁଛି କହିଲେ, ଏକ ତ ୟାର ଡେଫିନେସନ୍ ପଡ଼ିଯିବ, ନହେଲେ କ'ଣ ପଡ଼ିଯିବ? ପ୍ରେସର ଦେଇଦେଇଥିବ, ଏରିଆ ଦେଇଦେଇଥିବ, ଫୋର୍ସ ପଚାରିଥିବ। ଛୋଟ କ୍ୱେଶ୍ଚନଟେ କିନ୍ତୁ ଇଜି କ୍ୱେଶ୍ଚନଟା। ଆପଣ କିନ୍ତୁ ଫର୍ମୁଲା ସିନା ମନେ ଥିଲେ କରିବେ। ତ ସେମିତି ଆପଣଙ୍କର ସେକେଣ୍ଡ ଯେଉଁ ବଏଲ୍ସରେ ପ୍ରେସର P1 ଦେଇଦେଇଥିବ, V1, ଦୁଇଟା କଣ୍ଡିସନ ଦେଇଥିବ। ଦୁଇଟା କଣ୍ଡିସନ ଦେଇକି ୟାର P1 V1 ଦେଇଦେଇଥିବ, ୟାର P2 ଦେଇଦେଇଥିବ, ୟାର V2 ପଚାରିଥିବ। ତେଣୁ ଫର୍ମୁଲାଟା ଜାଣିଥିବେ, ବଏଲ୍ସ ଲର ଫର୍ମୁଲା, ପାସ୍କାଲ ଲର ଫର୍ମୁଲା। କ୍ଲିୟର? ଚାଲନ୍ତୁ 36କୁ ଯିବା। ତ ଦେଖିଲେ 36 କ'ଣ କହୁଛି? The washing machine works on the principle of, ଯେଉଁ ଆପଣଙ୍କର ୱାସିଂ ମେସିନ୍ଟା କେଉଁ ପ୍ରିନ୍ସିପଲରେ କାମ କରେ? କ୍ଲିୟର? ତ ଦେଖନ୍ତୁ, ଡାଇଲିସିସ୍ ନା ଡିଫ୍ୟୁଜନ ନା ରିଭର୍ସ ଅସ୍ମୋସିସ୍ ନା ଆପଣ ସେଣ୍ଟ୍ରିଫ୍ୟୁଗେସନ୍? କହିଲେ ଦେଖିବା। ନା ମନେ ରଖିଥିବେ ଅପସନ୍ ନମ୍ବର ଡି, ସେଣ୍ଟ୍ରିଫ୍ୟୁଗେସନ୍। କାହିଁକି ନା ଯେତେବେଳେ ଆପଣଙ୍କର ଯେଉଁ ୱାସିଂ ମେସିନ୍ଟା ଖୋଲିବେ, ଯେତେବେଳେ ସଫା କଲା ପରେ ଦେଖିବେ ସବୁ ଡ୍ରେସ୍ ଗୁଡ଼ା ପୁରା ଏକଦମ ଯେଉଁ କ'ଣ କହିଲେ, ପୁରା ବାଉଣ୍ଡ୍ରି ପାଖରେ ଏମିତି ଆସି ଚିପକିକି ଥିବ। ମାନେ କ'ଣ? ପୁରା ଛାଟି ହେଇକି ରହିଛି। ଯେଉଁ ଜିନିଷଟା ଆଉଟୱାର୍ଡ଼କୁ ବାହାରୁଥିବା ଫୋର୍ସଟା ହେଉଛି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ତେଣୁ ଯେହେତୁ ପୁରା ଛାଟି ହେଇକି ବାହାରକୁ ସେଟା ଆସେ, ତ ସେଟା ହେଉଛି ସେଣ୍ଟ୍ରିଫ୍ୟୁଗାଲ ପ୍ରିନ୍ସିପଲରେ କାମ କରେ ୱାସିଂ ମେସିନ୍ଟା। ଡାଇରେକ୍ଟ ମନେ ରଖନ୍ତୁ, ସେଣ୍ଟ୍ରିଫ୍ୟୁଗାଲ ୱାର୍କ। କ୍ଲିୟର? ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 37 କ'ଣ କହୁଛି କହିଲେ, when a piece of stone is immersed in water, it displaces water of equal to, ମାନେ ବୁଝିଲେ କି ନାହିଁ କ୍ୱେଶ୍ଚନଟା? ସପୋଜ ଗୋଟେ ପାତ୍ରରେ ଜଳ ଅଛି ଆଉ ପୁରା ଫୁଲ୍ ଅଛି ସେଟା ଜଳଟା, ବୁଝିଲେ କି ନାହିଁ? ପୁରା ପାଣି ଏକଦମ ଫୁଲ୍ ଅଛି। ତ ସେଠି କ'ଣ କରୁଛନ୍ତି ଆପଣ? ଗୋଟେ ମେଟାଲକୁ ଆଣିଲେ, ମେଟାଲକୁ ଆଣିକି ତାକୁ ବୁଡ଼େଇଲେ, ବୁଝିଲେ ନା? ଏଇଟା ଗୋଟେ ମେଟାଲଟା। ତ ୟା ଦେହରୁ ବୁଡ଼େଇବା ଦ୍ୱାରା କିଛି ପାଣି ନିଶ୍ଚିତ ବାହାରକୁ ବାହାରି ପଡ଼ିବ, ବାହାରି ପଡ଼ିବ କି ନାହିଁ? ତ କହୁଛି ଯେ ଯେଉଁ ପାଣିଟା ବାହାରିଲା, ତ ସେଟା ସେଇ ପାଣିଟା କେତେ ବାହାରିଲା ବୋଲି ଆମେ କେମିତି ଜାଣିବା କହିଲେ? ନା ଜାଣିବେ କେମିତି କହିଲେ, ଯେତିକି ୱାଟର କେତେ ବାହାରିଲା ଇକ୍ୱାଲ୍ ଟୁ ଯେତିକି ଆପଣଙ୍କର ଭଲ୍ୟୁମ୍ ଅଫ୍ ଯେଉଁ ଷ୍ଟୋନଟା ବୁଡ଼ିକି ରହିଛି, ଯେତିକି ବୁଡ଼ିଲା ତ ସେତିକି ପାଣି ବାହାରିଲା। ମାନେ କ'ଣ? Volume of stone, water displace equal to volume of the stone. ତେଣୁ ଭଲ୍ୟୁମ୍ ଅଫ୍ the stone ମାନେ କୋଉଟା ହେବ? ତେଣୁ ଅପସନ୍ ନମ୍ବର ଡିଟା ହେବ ରାଇଟ୍ ଅପସନ୍। କ୍ଲିୟର? ତ ଏଇଟା କୋଉ ପ୍ରିନ୍ସିପଲ କହିଲେ? ଏଟା works on Archimedes principle. Archimedes principle ଏଟା ବି ପରୀକ୍ଷାରେ ପଡ଼ିଯାଏ। ଯେଉଁ ଆପଣଙ୍କର ଏଇଟା କୋଉ ପ୍ରକାର ପ୍ରିନ୍ସିପଲ, ଯେଉଁ water displaced equal to volume of the stone immersed, ବୁଝିଲେ? ତ ଏଟା କୋଉ ପ୍ରିନ୍ସିପଲ ନା ଆର୍କିମିଡିସ୍ ପ୍ରିନ୍ସିପଲ। କ୍ଲିୟର? ଚାଲନ୍ତୁ ଆମେ 38କୁ ଯିବା। ତ ଦେଖିଲେ 38ଟା କ'ଣ କହିଛି? Which of the following liquid is most viscous? ତ ୟା ଭିତରୁ କୋଉଟା ଅଧିକା ଭିସ୍କସ୍? ଭିସ୍କସ୍ ମାନେ ବୁଝୁଛନ୍ତି କି ନାହିଁ? ସାନ୍ଦ୍ରତା। ସାନ୍ଦ୍ରତା ମାନେ କ'ଣ କହିଲେ? ସପୋଜ ଆପଣ ଅଏଲ୍, ମିଲ୍କ, ୱାଟର, ପେଟ୍ରୋଲ ତିନିଟା ଜିନିଷକୁ ଆପଣ ତଳେ ଢାଳିଦେଲେ, ବୁଝିଲେ? ଏଟ୍ ଏ ଟାଇମ୍ରେ ଢାଳିଦେଲେ, ତ କୁହନ୍ତୁ କୋଉ ଜିନିଷଟା ଜଲ୍ଦି ଫେଲିଯିବ? ମାନେ କ'ଣ କହିଲେ, ଜଲ୍ଦି ଚାରିଆଡ଼େ ବିଛୁରିଯିବ। ଅଏଲ୍, ମିଲ୍କ, ୱାଟର, ପେଟ୍ରୋଲ, କୋଉଟା କହିଲେ? ଯୋଉଟା ଜଲ୍ଦି ବିଛୁରିଯିବ ତାର ଭିସ୍କସିଟି ସେତେ କମ୍, ଯୋଉଟା ସ୍ଲୋରେ ଧୀରେ ଧୀରେ ବିଛୁରିବ ତାର ଭିସ୍କସିଟି ସେତେ ଅଧିକା। ଏଇଟା ହେଉଛି ଆକ୍ଚୁଆଲି ଫଣ୍ଡା। ତ କୁହନ୍ତୁ ଏବେ କୋଉ ଜିନିଷଟା ମୋଷ୍ଟ ଭିସ୍କସିଟି? କେମିତି ଜାଣିବେ? ଯୋଉ ଜିନିଷଟା ସ୍ଲୋରେ ଆପଣଙ୍କର କ'ଣ ବିଛୁରିବ। ତ ଦେଖନ୍ତୁ, ଅଏଲଟା ହିଁ ସ୍ଲୋରେ ବିଛୁଡ଼ିବ, ମିଲ୍କଟା ବି ଜଲ୍ଦି ବିଛୁଡ଼ିଯିବ, ୱାଟର ବି ବିଛୁଡ଼ିଯିବ, ପେଟ୍ରୋଲ ବି ବିଛୁଡ଼ିଯିବ। ତେଣୁ ଅଏଲଟା ଯେହେତୁ ସ୍ଲୋରେ ବିଛୁଡ଼ିବ, ମାନେ ବିଛୁଡ଼ିବ ମାନେ ବୁଝୁଛନ୍ତି ନାଇଁ, ଧୀରେ ଧୀରେ ଆପଣଙ୍କର ଫେଲିବ ଚାରିଆଡ଼େ, ତ ସେଥିପାଇଁ ଅଏଲର ଭିସ୍କସିଟି ଅଧିକା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ମାନେ 39କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 39, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ଇଜି କ୍ୱେଶ୍ଚନଟେ, ଗୁଗଲି କ୍ୱେଶ୍ଚନଟେ, କିନ୍ତୁ ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ଏସେଲରେସନଟା ଗୋଟେ କ'ଣ? ଇନଭର୍ସଲି ପ୍ରପୋର୍ସନାଲ ଟୁ ଫୋର୍ସ ନା ଇନଭର୍ସଲି ପ୍ରପୋର୍ସନାଲ ଟୁ ମାସ୍ ନା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ମାସ୍ ନା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଫୋର୍ସ? କ'ଣ କହିଲେ ଏସେଲରେସନ? ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ତାକୁ ଆପଣ ନିଜେ ନିଜେ ଆନ୍ସରଟା ଦେବେ। ଦେଖନ୍ତୁ, force is equal to mass into acceleration, ଆମେ ସମସ୍ତେ ଛୋଟବେଳୁ ପଢ଼ି ଆସିଛନ୍ତି। ତ କ୍ଲିୟର? ତେଣୁ force is directly proportional to acceleration ହେଲା କି ନାହିଁ? ତ ଫୋର୍ସଟା ଏସେଲରେସନ୍ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ହେଲା। ତ either force directly proportional to acceleration, ନହେଲେ acceleration directly proportional to force, ଆଉ କ'ଣ ଏକା କଥା। ତ ଦେଖନ୍ତୁ, ତାହେଲେ କୋଉଟା ହବ ରାଇଟ୍ ଅପସନ୍ ନା option number D, acceleration is directly proportional to force. Clear? ଯିବା ଏବେ 40କୁ ଯିବା। ତ ଦେଖିଲେ 40ଟା ଆପଣଙ୍କ ପାଇଁ କ'ଣ ଅଛି? If a ball is thrown up, which of the following does not change? ଯଦି ଆପଣ ଗୋଟେ ବଲ୍ଟାକୁ ବହୁତ ଉପରକୁ ପକେଇଦେଲେ, ତ ତା ଦେହରେ କୋଉଟା ଚେଞ୍ଜ ହେବ ନାହିଁ କହିଲେ ଦେଖିବା? ନା ମନେ ରଖିବେ, ଏସେଲରେସନର କିଛି ଚେଞ୍ଜ ହେବ ନାହିଁ। ମନେ ରଖିଥିବେ ଏଇ ଜିନିଷଟା। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 41ଟା କ'ଣ କହୁଛି କହିଲେ, the mass of an object, ଗୋଟେ ଅବଜେକ୍ଟର ମାସ୍ କ'ଣ ହୁଏ, ତାର ଏଫେକ୍ଟ କ'ଣ ପଡ଼େ? Changes from place to place, ଜାଗାକୁ ଜାଗା ନେଇକି ଚେଞ୍ଜ ହୁଏ, ନା ଆପଣଙ୍କର ରିମେନ୍ ସେମ୍ ଏଭ୍ରିୱେୟାର, ନା ଇକ୍ୱାଲ୍ ଟୁ it's wait, ନା it's greater than mountains? କ'ଣ ହୁଏ କହିଲେ? ନା ଦେଖନ୍ତୁ, ମାସ୍ଟା ସବୁବେଳେ ସମାନ, ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଦେଖନ୍ତୁ, ମାସ୍ଟା ମାନେ କ'ଣ? ଏମ୍ଟା ସବୁବେଳେ ସମାନ, କିନ୍ତୁ ୱେଟ୍ଟା ଭେରି କରେ। ୱେଟ୍ଟା ସପୋଜ ଆମେ ଆର୍ଥର ଦେଖିବା, ଆର୍ଥର ଯେହେତୁ ଜି ଅଲଗା, ୱେଟ୍ଟା କ'ଣ ଏମ୍ ଇଣ୍ଟୁ ଜି, କିନ୍ତୁ ଜିଟା ଯେହେତୁ ଅଲଗା ଏଜ୍ କମ୍ପେୟାର ଟୁ ଆପଣଙ୍କର ମୁନ୍ର, ସେଥିପାଇଁ ଯଦି ଆପଣ ମୁନ୍କୁ ଗୋଟେ ଜିନିଷ ନେଇକି ଯାଉଛନ୍ତି, ତାର ୱେଟ୍ ଆଉ ଆପଣଙ୍କର ଆର୍ଥର ୱେଟ୍ ଭିତରେ ଅଲଗା ଚେଞ୍ଜେସ୍ ରହିବ। କିନ୍ତୁ ମାସ୍ଟା ତ ମାସ୍ ନା, ଆପଣ ଆର୍ଥରେ ରଖନ୍ତୁ କି ମୁନ୍କୁ ନେଇକି ଯାଆନ୍ତୁ କି ୟୁନିଭର୍ସକୁ ନେଇକି ପଳାନ୍ତୁ, mass always constant everywhere. Clear? ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ 42କୁ ଯିବା। ତ ଦେଖିଲେ 42ଟା ସେମିତି କ'ଣ କହୁଛି? Upward forces on a floating body is called. ଗୋଟେ ଭାସୁଥିବା ବଡି, ମାନେ ଗୋଟେ ପାଣିରେ ଗୋଟେ ମାନେ ଭାସୁଛି, ଗୋଟେ ବଡିଟେ ଭାସୁଛି, ତ ତାହା ଉପରେ ଗୋଟେ ଅପୱାର୍ଡ ଫୋର୍ସ ଲାଗୁଛି, ତ ସେଇ ଫୋର୍ସଟା କ'ଣ କହୁଛନ୍ତି କହିଲେ? ନହେଲେ ତ ବୁଡ଼ି ଯାଆନ୍ତା। ଗୋଟେ ଅପୱାର୍ଡ ଫୋର୍ସ ଲାଗୁଛି ବୋଲି ସେଟା ବୁଡ଼ୁ ନାହିଁ, ତ ସେଇ ଫୋର୍ସଟା କ'ଣ କହିଲେ? ସେଇ ଫୋର୍ସଟା ହେଉଛି ବାୟନ୍ସି ଫୋର୍ସ। ମନେ ରଖିଥିବେ ଏଇ ଜିନିଷଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ 43ଟା କ'ଣ କହିଛି? Law of inertia is also known as. Law of inertia ମାନେ କ'ଣ? ନ୍ୟୁଟନଙ୍କ ଫାର୍ଷ୍ଟ ଲଟା ଲ ଅଫ୍ ଇନର୍ସିଆ ବିଷୟରେ କୁହେ କି ନ୍ୟୁଟନଙ୍କ ସେକେଣ୍ଡ ଲ, ନା ନ୍ୟୁଟନଙ୍କ ଥାର୍ଡ ଲ, ନା କିଛି ବି ୟା ଭିତରେ ନୁହେଁ କହିଲେ? ନା ଆପଣଙ୍କର ଯେଉଁ ଲ ଅଫ୍ ଇନର୍ସିଆ ମାନେ କ'ଣ? ଗୋଟେ ଅବଜେକ୍ଟ ଯଦି ରେଷ୍ଟର ଅଛି, ରେଷ୍ଟର ଥିବ, ନହେଲେ ଯଦି ସେ ଅବଜେକ୍ଟଟା ମୋସନ କଣ୍ଡିସନରେ ଅଛି, ସେମିତି ମୋସନ କଣ୍ଡିସନରେ ହେଇକି ଥିବ, ଯଦି ଆପଣ କିଛି ଏକ୍ସଟର୍ନାଲ ଫୋର୍ସ କିଛି ଆପ୍ଲାଏ କରୁନାହାନ୍ତି। ଏଇଟା ଲ ଅଫ୍ ଇନର୍ସିଆ ନା, ଆପଣ ସମସ୍ତେ ଜାଣିଥିବେ। ତେଣୁ ଏଇଟା କାହାଙ୍କ ଲ କହିଲେ ନା ନ୍ୟୁଟନଙ୍କ ଫାର୍ଷ୍ଟ ଲ ବୋଲି କହନ୍ତି। କ୍ଲିୟର? ତେଣୁ ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଅପସନ୍। କ୍ଲିୟର? ତ ଚାଲନ୍ତୁ ନେକ୍ସଟକୁ ଯିବା। ଆଉ ଯଦି ଆପଣଙ୍କୁ ଲିଟରାଲି ଭଲ ଲାଗୁଥିବ ମୋ ପଢ଼ା, ଲାଇକ୍ଟେ କରିଦିଅନ୍ତୁ, ତା ସହିତ ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ କମେଣ୍ଟରେ କହିବେ ବି ଆପଣଙ୍କୁ ଲିଟରାଲି ଏଇ ଯେଉଁ 52ଟା କ୍ୱେଶ୍ଚନ୍ ଆପଣଙ୍କୁ କେମିତି ଲାଗିଲା। କ୍ଲିୟର? ଚାଲନ୍ତୁ 44କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 44 କ'ଣ କହୁଛି କହିଲେ? 44, action and reaction always act on the same body, ନା ଇକ୍ୱାଲ୍ ଇନ୍ ମ୍ୟାଗ୍ନିଚ୍ୟୁଡ୍, ନା are in same direction, ନା always act on the independently? କୋଉଟା ହେବ କହିଲେ? ନା ମନେ ରଖନ୍ତୁ ଅପସନ୍ ନମ୍ବର ବି, ଯେ ଆର୍ ଇକ୍ୱାଲ୍ ଇନ୍ ମ୍ୟାଗ୍ନିଚ୍ୟୁଡ୍। ଦେଖନ୍ତୁ, ଯଦି ଗୋଟେ ଅବଜେକ୍ଟ ଉପରେ ଆପଣ ଯେତିକି ଫୋର୍ସ ପକାଉଛନ୍ତି, ସେତିକି ଯଦି ଆପଣ ଗୋଟେ ରିଆକ୍ସନ୍ ଫୋର୍ସ ଆସୁଛି ସେତିକି ଆମାଉଣ୍ଟର, ତେଣୁ ସେ ବଡିଟା ମୁଭ୍ କରିବ ନାହିଁ। ତେଣୁ in generally action and reaction are equal in magnitude. କିନ୍ତୁ ଯଦି ଏଇଟା କ'ଣ ଡିଫରେଣ୍ଟ ଅବଜେକ୍ଟ ଉପରେ ହେଲା ନା, ଆପଣ ଫୋର୍ସ ପକେଇଲେ, ଆପଣଙ୍କ ଉପରେ ଆଉ ଗୋଟେ ଫୋର୍ସ ପଡ଼ିଲା, ବୁଝିଲେ? ତ ଡିଫରେଣ୍ଟ ଅବଜେକ୍ଟ ହେଲା। କିନ୍ତୁ ଯଦି ସେମ୍ ଅବଜେକ୍ଟ ଉପରେ କିଛି ନିଜକୁ ନିଜେ ଆପଣ ଠେଲୁଛନ୍ତି, ତେଣୁ ଆପଣଙ୍କ ଉପରେ ଯେଉଁ ନେଟ୍ ଫୋର୍ସଟା ଜିରୋ ହେଇଯିବ। ତ ଏଇଟା କିଏ କହିଥିଲେ ନା ନ୍ୟୁଟନଙ୍କ ଥାର୍ଡ ଲ କହିଥିଲେ, ବୁଝିଲେ କି ନାହିଁ? ତେଣୁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ଜିନିଷଟା। ଚାଲନ୍ତୁ 45କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 45 କ'ଣ କହୁଛି କହିଲେ? 45, friction can be reduced by which of the following? ତ କେଉଁ ମାଧ୍ୟମରେ ଆପଣଙ୍କର ଫ୍ରିକ୍ସନଟାକୁ କମେଇ ଦେଇ ହେବ? ଫ୍ରିକ୍ସନ୍ ମାନେ କ'ଣ? ଘର୍ଷଣ ଫୋର୍ସ। କେଉଁ ମାଧ୍ୟମରେ ଆପଣଙ୍କୁ ଘର୍ଷଣ ଫୋର୍ସଟା କମେଇ ଦେଇହେବ? ସର୍ଫେସଟାକୁ ପଲିସ୍ କରିଦେଲେ ଘର୍ଷଣ, ଘର୍ଷଣ ମାନେ କ'ଣ? ଘଷି ହେବା ଫୋର୍ସ। ତେଣୁ ଯଦି ଆପଣ ପଲିସ୍ କରିଦେଉଛନ୍ତି ଗୋଟେ ଜିନିଷକୁ, ତେଣୁ ଘଷି ହେବା ଜିନିଷଟା କମିଯିବ। ଯଦି ନହେଲେ ୟୁଜ୍ ଲୁବ୍ରିକାଣ୍ଟ, ଯଦି ଆପଣ ଅଏଲ୍ ଫଏଲ୍ କିଛି ୟୁଜ୍ କରୁଛନ୍ତି, ତାହେଲେ ବି ଆପଣ କ'ଣ ହେବ? ଫ୍ରିକ୍ସନ୍ ଫୋର୍ସଟା କମିଯିବ, ଘର୍ଷଣ ଫୋର୍ସଟା କମିଯିବ। ନହେଲେ ଯଦି ଏରିଆ ଅଫ୍ କଣ୍ଟାକ୍ଟଟା ବି କମେଇ ଦେଉଛନ୍ତି, ଡିକ୍ରିଜ୍ କରିଦେଉଛନ୍ତି, ତାହେଲେ ବି ଆପଣଙ୍କର ଫ୍ରିକ୍ସନ୍ ଫୋର୍ସ କମିଯିବ, ମାନେ ଘର୍ଷଣ ଶକ୍ତିଟା କମିଯିବ। ତେଣୁ ଅପସନ୍ ମାନେ କ'ଣ କଲେ ଯେଉଁ ଏ 1, 2, 3 ତିନିଟା ଯାକ ଠିକ୍। କେଉଁଟା ଦେଖିଲେ ତିନିଟା ଯାକ ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍।
ବୁଝିପାରିଲେ ନା କ୍ଲିଅରଲି? ମନେ ରଖିଥିବେ, କେଉଁଠି ଗୋଟିଏ ଅପସନ୍ ଦେଇଦେଇଥିବ, ଅଲଗା ତିନିଟା ଅପସନ୍ ଦେଇଦେଇଥିବ, ମାନେ ଏପଟ ସେପଟ କରି କ୍ୱେଶ୍ଚନ୍ ପଚାରି ଦେଇଥିବ। ସେଥିପାଇଁ ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନ୍ଟା ନେଇଥିଲି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 46 କ'ଣ କହୁଛି କହିଲେ, 46, friction is caused by dash on the two surfaces in contact. କହିଲେ ଫ୍ରିକ୍ସନଟା କେଉଁ କାରଣଟା କ'ଣ? ଇରେଗୁଲାରିଟି ନା ସ୍ମୁଥନେସ୍ ନା ଡେନ୍ସିଟିଜ୍ ନା ଗ୍ୟାପ୍? ନା ଜଷ୍ଟ ଟିକିଏ ପୂର୍ବରୁ ପଢ଼ିକି ଆଇଲେ ନା, ଯଦି ଇରେଗୁଲାରିଟିଜ୍ ଅଧିକା ରହିବ, ଫ୍ରିକ୍ସନ୍ ଫୋର୍ସଟା ଜେନେରେଟ୍ ହେବ। ଯଦି ପୁରା ସମାନ ରହିବ, ନହେଲେ ସ୍ମୁଥ୍ ରହିବ, ନହେଲେ ଆପଣଙ୍କର ଲୁବ୍ରିକେସନ୍ ରହିବ, ତ ଆପଣଙ୍କ ଘର୍ଷଣ ଫୋର୍ସଟା ହେବନି ନା। ତ ସିଏ କହୁଛି ଫ୍ରିକ୍ସନ୍ ଫୋର୍ସଟା କେଉଁ କାରଣ ଯୋଗୁଁ ବାହାରେ ନା ଆପଣଙ୍କର ଇରେଗୁଲାରିଟି ଅଫ୍ the body ଯୋଗୁଁ ବାହାରେ, ଏରିଆ ଅଫ୍ କଣ୍ଟାକ୍ଟ ବଢ଼ିଯିବା ଯୋଗୁଁ ବାହାରେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 47କୁ ଯିବା। ତ ଦେଖିଲେ 47 କ'ଣ? ପୁରା ଫ୍ରିକ୍ସନ୍ ଉପରେ ଯାହା ଯାହା କ୍ୱେଶ୍ଚନ୍ ଗୋଟେ ଜାଗାରେ ରଖିଦେଇଛି। Frictional force exerted by fluid is also called. କହିଲେ ଯେଉଁ ଆପଣଙ୍କର ଫ୍ଲୁଇଡ୍ ଉପରେ ଯେଉଁ ଫ୍ରିକ୍ସନାଲ ଫୋର୍ସଟା କ୍ରିଏଟ୍ ହୁଏ, ତ ସେଇ ଫ୍ରିକ୍ସନାଲ ଫୋର୍ସଟାକୁ କ'ଣ କୁହନ୍ତି ନା ସେଟା କୁହନ୍ତି ଡ୍ରାଗ୍ ଫୋର୍ସ। କ୍ଲିୟର? ତ ଦେଖନ୍ତୁ, ଆମେ ନେକ୍ସଟକୁ ଯିବା, ମାନେ 48କୁ ଯିବା। ଏ ବାୟନ୍ସି କି ଅପଥ୍ରଷ୍ଟ କି କନଭେନସନ୍ ଏ କିଛି ନୁହେଁ। ତ ଦେଖିଲେ 48ଟା ସେମିତି କ'ଣ କହିଛି? Who was first to explain hydrogen spectrum? କିଏ ଆପଣଙ୍କର ପ୍ରଥମ ଯିଏକି ହାଇଡ୍ରୋଜେନ୍ ସ୍ପେକ୍ଟ୍ରମଟାକୁ ଏକ୍ସପ୍ଲେନ୍ କରିଥିଲେ? ଡାଲ୍ଟନ ନା ନିଲ୍ସ ବୋର୍ ନା ରଦରଫୋର୍ଡ ନା ଜେ ଜେ ଥମସନ୍? କିଏ କହିଲେ ନା ମନେ ରଖିଥିବେ ନିଲ୍ସ ବୋର୍। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପାଞ୍ଚଟା ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ସିରିଜ୍ ଅଛି ନା, ଯେଉଁ Lyman series, Balmer series, Paschen series, Brackett series, Pfund series, ପାଞ୍ଚଟା ସିରିଜ୍ ଅଛି ନା। ତ ସେଇଟାକୁ କିଏ ପ୍ରଥମେ ଏକ୍ସପ୍ଲେନ୍ କରିଥିଲେ କହିଲେ ନିଲ୍ସ ବୋର୍ ଏକ୍ସପ୍ଲେନ୍ କରିଥିଲେ। ମନେ ରଖିଥିବେ, ଯଦି ବି ସମ୍ଭବ ପାଞ୍ଚଟା ହାଇଡ୍ରୋଜେନ୍ ସିରିଜକୁ ବି ମନେ ରଖିଥିବେ, ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ସିରିଜଟାକୁ ବି ମନେ ରଖିଥିବେ। ବୁଝିଲେ ନା? ଏଇ ପାଞ୍ଚଟା ହାଇଡ୍ରୋଜେନ୍ ସିରିଜ୍ ମନେ ରଖିଥିବେ, କାରଣ ପରୀକ୍ଷାରେ ଚାରିଟା ଅପସନ୍ ଦେଇଦେଇଥିବ, ଗୋଟେ ଏପଟ ସେପଟ ଦେଇଥିବ, ଜାଣିଥିଲେ ସିନା ଆପଣ ଆରାମସେ କ୍ଲିକ୍ କରିଦେଇପାରିବେ। ଚାଲନ୍ତୁ ଆମେ ନେକ୍ସଟକୁ, ମାନେ 49କୁ ଯିବା। ତ ଦେଖିଲେ ଆଇରନ୍ ରଷ୍ଟ କ୍ୱିକଲି, ଆଇରନ୍ଟା ଜଲ୍ଦି ରଷ୍ଟ ହେଇଯିବ। ତ କେଉଁ ୱାଟରରେ? ରେନ୍ ୱାଟରରେ ନା ଡିଷ୍ଟିଲ୍ଡ ୱାଟରରେ ନା ସି ୱାଟରରେ ନା ରିଭର ୱାଟରରେ? କେଉଁ ୱାଟରରେ? ଯେଉଁ ୱାଟରରେ ଲୁଣ ଅଂଶ ଅଧିକା ଥିବ। ଆଉ କ'ଣ, କେଉଁ ୱାଟରରେ ଆପଣଙ୍କର ଲୁଣ ଅଂଶ ଅଧିକା ଥିବ ବୋଲି ଲାଗୁଛି କହିଲେ ନା ମନେ ରଖିଥିବେ ସେଇଟା ହେଉଛି ଆପଣଙ୍କର ସି ୱାଟର। ସମୁଦ୍ର ୱାଟରରେ ଅଧିକା ଲୁଣ ଅଂଶ ଥାଏ ନା, ତ ସେଥିପାଇଁ ଜଲ୍ଦି ଆଇରନ୍ଟା ରଷ୍ଟ ହେଇଯାଏ। ଆଉ କ'ଣ, ଆଉ ପ୍ରୋଟେକ୍ଟ କରିବା ପାଇଁ ଆଇରନ୍ଟାକୁ ରଷ୍ଟ ନ ଲାଗିବା ପାଇଁ, ଟୁ ପ୍ରୋଟେକ୍ଟ, ଏଟା ବି ପରୀକ୍ଷାରେ ପଡ଼େ, to protect iron from rust କ'ଣ ୟୁଜ୍ କରାଯାଏ କହିଲେ ନା ଗାଲଭାନାଇଜେସନ୍ କରାଯାଏ। କ'ଣ ନା ଗାଲଭାନାଇଜେସନ୍। କ'ଣ ଗାଲଭାନାଇଜେସନ୍? ଯେଉଁ ଜିଙ୍କ୍ ନୁହେଁ କି, ଜିଙ୍କଟାକୁ କୋଟେଡ୍ ଦିଆଯାଏ। କୋଟେଡ୍ ଦିଆଯାଏ କାହା ଉପରେ? ଆଇରନ୍ ଉପରେ ଦିଆଯାଏ, ସୋ that ସେଟା ଆପଣଙ୍କର କ'ଣ କହିଲେ ରଷ୍ଟ ରହିବନି, ରଷ୍ଟ ଫ୍ରି ରହିବ। କ୍ଲିଅର? ତ ଚାଲନ୍ତୁ 50କୁ ଯିବା। ତ ଦେଖିଲେ 50 ମାନେ ପୁରା ଅର୍ଦ୍ଧ ଶତକ ଉପରେ ଆମେ ପହଞ୍ଚିଗଲେ। ଏବେ ହିଁ ଲାଇକ୍ଟେ କରିଦିଅନ୍ତୁ, ତା ସହିତ ସାଙ୍ଗମାନଙ୍କୁ ବି କୁହନ୍ତୁ, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ଆଉ ଯଦି ଆପଣ ୟାର PDF ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କର ଯେଉଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଆପଣଙ୍କର ଲିଙ୍କଟା ଅଛି, ସେଠି ଆପଣ କ୍ଲିକ୍ କରନ୍ତୁ, ଅଟୋମେଟିକ୍ ଟେଲିଗ୍ରାମକୁ ମାନେ ରିଡାଇରେକ୍ଟ ହେଇଯିବେ। ତାପରେ କ'ଣ କରିବେ, ଯେତିକି ଆପଣଙ୍କ ପ୍ରିଭିୟସ୍ ବି ସବୁ ଅଛି କ୍ଲାସ୍ ସବୁ ମୁଁ ନେଇଛି, ତାର ବି PDF ଆପଣ ପାଇଯିବେ। କ୍ଲିଅର? ତା ସହିତ ଯାହା ବି ମୁଁ ଆପଣ କ୍ଲାସ୍ ନେଉଛି ସେଠି ପକାଉଛି, ସୋ that notification ବି ଆପଣଙ୍କୁ ପଳେଇଯିବ। କ୍ଲିଅର? ତ ଚାଲନ୍ତୁ 51କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 51 କ'ଣ କହୁଛି କହିଲେ 51, the iron ore which contains 72% of iron. ଯେଉଁ ଆଇରନ୍ ଓର୍ଟାରେ 72% ଅଫ୍ ଆଇରନ୍ ପ୍ରେଜେଣ୍ଟ ଥାଏ, ତ ସେଇ ଆଇରନ୍ଟାର ନାଁଟା କ'ଣ? ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଗୋଟିଏ ଜାଗାରେ ରଖିଦେଇଛି, ସୋ that ଆପଣଙ୍କୁ ଚାରିଟା ଟାଇପ୍ର କ୍ୱେଶ୍ଚନ୍ ଗୋଟିଏ ଜାଗାରେ ପାଇଯିବେ। ତ କେଉଁଟା 72% ଥାଏ କହିଲେ ନା ମ୍ୟାଗ୍ନେଟାଇଟ୍, ଆଉ କେଉଁଠି ଲିମୋନାଇଟ୍ ପଡ଼ିଥିବ, କେଉଁଠି ସେଡେରାଇଟ୍ ପଡ଼ିଥିବ। ତ ସେଥିପାଇଁ ଏଇ ଜାଗାଟାକୁ, ଏଇ ଫିଗରଟାକୁ ଦେଖନ୍ତୁ କ'ଣ ଅଛି। ଯଦି ଆପଣଙ୍କର 72% ପଇଲା, ତ ସେଟା ହେଉଛି ମ୍ୟାଗ୍ନେଟାଇଟ୍। ଆମେ ଜାଣିଲେ ତାର କ'ଣ ଫର୍ମୁଲାଟା Fe3O4, mark ରଖନ୍ତୁ ମ୍ୟାଗ୍ନେଟାଇଟ୍ର। ଯଦି ଆପଣଙ୍କର ହେମାଟାଇଟ୍ ପଇଲା, ଯେଉଁଟାରେ କି 70% ଆଇରନ୍ ପ୍ରେଜେଣ୍ଟ ଥାଏ, ସେଟା ହେଉଛି Fe2O3। ଏ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍। କ୍ଲିଅର? ତ ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନରେ ଚାରିଟା କ୍ୱେଶ୍ଚନ୍ ରହୁଛି। ସେମିତି ଆପଣ ଲିମୋନାଇଟ୍ ବି ପରୀକ୍ଷାରେ ପଡ଼ିଛି, ସେଡେରାଇଟ୍ ବି ପରୀକ୍ଷାରେ ପଡ଼ିଛି। ଏଇସବୁ ଜିନିଷକୁ ଟିକେ କାଇଣ୍ଡଲି ଦେଖିକି ଯିବେ ପରୀକ୍ଷାକୁ। କ୍ଲିଅର? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 52, ଯେଉଁଟାକି ଆମ ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟକୁ ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ କେମିତି ଲାଗିଲା। କ୍ଲିଅର? ତ ଦେଖନ୍ତୁ, lime water becomes milky when exposed to air due to the presence of କୁହନ୍ତୁ। ଲାଇମ୍ ୱାଟରଟା ଯଦି ଆପଣଙ୍କର ଏୟାରର କଣ୍ଟାକ୍ଟରେ ଆସିବ, ତାହେଲେ ସେଇଟା ମିଲ୍କି କଲର୍ ହେଇଯିବ।
ତାହେଲେ ଏୟାରର କେଉଁ ଗ୍ୟାସଟା ପ୍ରେଜେଣ୍ଟ ଯୋଗୁଁ ଏଇଟା ମିଲ୍କି କଲର୍ ହେଇଯିବ, ସେଇଟା ହେଉଛି କ୍ୱେଶ୍ଚନ୍ ନା। ମନେ ରଖିବେ option number A, carbon dioxide। ଦେଖନ୍ତୁ, ଆମେ ଏଥିରୁ ଆଉ ଗୋଟେ ଦୁଇଟା ଜିନିଷ ଜାଣିବା, ସୋ that ୟା ରିଲେଟେଡ୍ ଯଦି କିଛି କ୍ୱେଶ୍ଚନ୍ ପଡ଼ିଲେ ଆପଣ ଆରାମସେ କରିପାରିବେ। ତ ଦେଖନ୍ତୁ, ଲାଇମ୍ ୱାଟର କାହାକୁ କହନ୍ତି କହିଲେ ନା CaOH2, ଏଇଟା ନା, ଯୋଉଟା କ'ଣ କହନ୍ତି, କେମିକାଲ ନା କ'ଣ ୟାଦର ନା କ୍ୟାଲସିୟମ ହାଇଡ୍ରୋଅକ୍ସାଇଡ୍, ବୁଝିଲେ ନା? ଏଇଟା ହେଉଛି କେମିକାଲ ନା। ତ ସିଏ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସହିତ ମିଶେ ବା ରିଏକ୍ସନ୍ ହେବ, କ'ଣ ରିଏକ୍ସନ୍ ହେଇକି ହେବ କହିଲେ ନା CaCO3 ହେଇଯିବ ଆଉ ୱାଟରଟା ଅଲଗା ହେଇଯିବ। ତ ଏଇ ଯୋଉଟା ନୁହେଁ କି, ଏଇଟା ଯୋଉଟା କି କ'ଣ ନା makes lime water milky, lime water milky, ବୁଝିଲେ ନା ନାଇଁ? ତ ଏଇଟା ମିଲ୍କି କଲରଟାକୁ କ୍ରିଏଟ୍ ହେଇଯାଏ ଅଟୋମେଟିକ୍। କ୍ଲିୟର? ତ ୟାର ନାଁଟା କ'ଣ କୁହନ୍ତୁ ଦେଖିବା ନା କ୍ୟାଲସିୟମ କାର୍ବୋନେଟ୍। ପରୀକ୍ଷାରେ ଡାଇରେକ୍ଟ ପଡ଼ିଯିବ କ'ଣ ନା ଆପଣଙ୍କର ଯଦି ଆପଣଙ୍କର ଲାଇମ୍ ୱାଟରଟା ରିଆକ୍ସନ୍ ହେଉଛି କାର୍ବନ ଡାଇଅକ୍ସାଇଡ୍ ସହିତ, କ'ଣ କ୍ରିଏଟ୍ ହୁଏ ନା ମନେ ରଖିବେ କ୍ୟାଲସିୟମ କାର୍ବୋନେଟ୍ କ୍ରିଏଟ୍ ହେବ, ତା ସହିତ ୱାଟର ବାହାରିବ। କ୍ଲିୟର? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ତା ସହିତ ଆପଣ ଯଦି ୟାର PDF ଚାହୁଁଥାନ୍ତି, ଡେସ୍କ୍ରିପସନ୍ରେ ଦେଖନ୍ତୁ, ପୁରା ଏକଦମ ଗୋଟେ ଲିଙ୍କ୍ ଅଛି। କ'ଣଟା କହିଲେ ଟେଲିଗ୍ରାମ ଲିଙ୍କ୍। ତ ସେଠି ଆପଣ କ୍ଲିକ୍ କରନ୍ତୁ, ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବେ ଟେଲିଗ୍ରାମକୁ। ସେଠି ଜଏନ୍ ହେଇଯାଆନ୍ତୁ। ଯାହା ବି ଆମେ ପ୍ରିଭିୟସ୍ କ୍ଲାସ୍ କରିଛନ୍ତି ତାର PDF plus ଏଇ ଯେଉଁ 52ଟା କ୍ୱେଶ୍ଚନ୍ ରହିଲା, ୟାର PDF ଆପଣ ପାଇଯିବେ। ତାକୁ କ'ଣ କରିବେ, ଆପଣ ବସିକି ନିଜେ ମାରିବାକୁ ଚେଷ୍ଟା କରିବେ, ସୋ that କେତେ ମନେ ରହିଲା ଆପଣ ଗୋଟେ ମାଇଣ୍ଡରେ କ୍ରିଏଟ୍ ହେଇଯିବ। ତାପରେ ଆରାମସେ 2x ସ୍ପିଡ଼ରେ ଆଉ ଥରେ ଦେଖିଦେବେ ଟାଇମ୍ ପାଇକି, ପୁରା ଏକଦମ ସବୁଦିନ ପାଇଁ ଆପଣଙ୍କ ମାଇଣ୍ଡରେ ପୁରା ପ୍ରିଣ୍ଟେଡ୍ ହେଇଯିବ। ଗୋଟେ ଭିଡ଼ିଓ ଛାଡ଼ିବାର ମୁଁ ନେକ୍ସଟ ଦିନ ମୁଁ ଆପଣଙ୍କୁ PDF share କରିଦେଉଛି। କ୍ଲିୟର? ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। ଆପଣ ଯଦି ରେସ୍ପନ୍ସ ଦେବେ, ଆପଣ ଯଦି କହିବେ, ମୁଁ ଆଉ 50ଟା କ୍ୱେଶ୍ଚିନ୍ ପୁରା ବଛା ବଛା ସାଇନ୍ସ କ୍ୱେଶ୍ଚିନ୍ ନେଇକି ଆସିବି। ଧନ୍ୟବାଦ।